ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ। ଦର୍ଶକ ବନ୍ଧୁ, କର୍କଟ ଏପରି ଏକ ରୋଗ ଯାହା ଆମ ଶରୀରରେ ସେଲ୍ସ ବା କୋଷିକ ଗୁଡ଼ିକରେ ସୃଷ୍ଟି ହୋଇଥାଏ। ସେଥିମଧ୍ୟରୁ ସର୍ଭାଇକାଲ କ୍ୟାନ୍ସର କର୍କଟ ସାଧାରଣତଃ ମହିଳାଙ୍କଠାରେ ଦେଖାଯାଏ। ଏହି ଜରାୟୁ କର୍କଟ ହେବାର କାରଣ କ'ଣ ଏବଂ କେମିତି ଏହାର ପ୍ରତିକାର କରିହେବ, ଏସବୁ ବିଷୟରେ ଆମର ଆଲୋଚନା। ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କର୍କଟ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଏମ୍ସ ହସ୍ପିଟାଲର ଖ୍ୟାତନାମା କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ କୁମାର ବାରିକ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଡକ୍ଟର ବାରିକ, ପ୍ରଥମେ ଜାଣିବାକୁ ଚାହିଁବି ଏହି ଜରାୟୁ କର୍କଟ କ'ଣ?
ଆକ୍ଚୁଆଲି ଜରାୟୁ କର୍କଟ ହେଉଛି ଯେଉଁଟାକି ଆମେ କାର୍ସିନୋମା ସର୍ଭିକ୍ସ କହୁଛୁ, ସେଇଟା ଗୋଟେ କ୍ୟାନ୍ସର, ଟାଇପ୍ ଅଫ୍ କ୍ୟାନ୍ସର, ଯେଉଁଟାକି ଫିମେଲ୍ସ ମାନଙ୍କର ଦେଖାଯାଏ। ଆଉ ସେଇଟା ସର୍ଭାଇକାଲ ଯେଉଁ ସର୍ଭିକ୍ସ ଏରିଆ ଅଛି, ସେଇ ଏରିଆର ଏବନର୍ମାଲ ସେଲ୍ ଗ୍ରୋଥ୍, ମାନେ ନର୍ମାଲ ସେଲ୍ ବି ରହୁଛି, ସେଇ ସେଲ୍ ଗ୍ରୋଥ୍ ବି ହେଉଛି, କିନ୍ତୁ ସେଇ ସେଲ୍ ଯଦି ଏକ୍ସପେକ୍ଟେଡ୍ ଗ୍ରୋଥରୁ ଅଧିକା ହେବାକୁ ଲାଗେ, ସେଇଟାକୁ ଆମେ କ୍ୟାନ୍ସର କହୁ।
ସାର୍, ଆକ୍ଚୁଆଲି କେଉଁ ବୟସର ମହିଳାଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଯାଏ?
ଅଧିକା ଦେଖନ୍ତୁ, ମେଜରିଟି ଯେଉଁଟା ଅଛି ସେଇଟା 50 ବର୍ଷ ଉର୍ଦ୍ଧ୍ୱ ବୟସିକା ଲୋକଙ୍କୁ ହେବାର ଚାନ୍ସେସ୍ ଅଧିକା। କିନ୍ତୁ ଆମର ଯେଉଁଟା ଡେ ଟୁ ଡେ କ୍ଲିନିକ୍ରେ ବି ଦେଖାଯାଏ କି 30 ବର୍ଷରୁ ବି ଆପଣଙ୍କର ଚାନ୍ସେସ୍ ଅଛି। କିନ୍ତୁ ଯଦି ମୋତେ ପଚାରିବେ କେଉଁ ବୟସରେ ଅଧିକା, ସେଇଟା ଆମେ 50 ବର୍ଷରୁ ଅଧିକା ମାନିକି ଚାଲିବା।
ଆକ୍ଚୁଆଲି ସାର୍, ଆମ ଦେଶରେ ଏବେ ସେକେଣ୍ଡ ମୋଷ୍ଟ କମନ୍ କ୍ୟାନ୍ସର କହିଲେ ଆମେ ସର୍ଭାଇକାଲ କ୍ୟାନ୍ସରକୁ ବୁଝାଉଛୁ। ତ କେମିତି ଏହାର ପ୍ରତିକାର କରିହେବ ଆଉ କେମିତି ଏହାକୁ ପ୍ରାଥମିକ ଷ୍ଟେଜରୁ ଚିକିତ୍ସା କରିହେବ ଆଉ ଲୋକମାନେ ଆୱେର ହେଇପାରିବେ?
ଦେଖନ୍ତୁ, ଯେଉଁଟା ଆମର ଆପଣ ଯେମିତି କହିଲେ, ଫାଷ୍ଟ ଥିଲା ସର୍ଭାଇକାଲ କ୍ୟାନ୍ସର, ଏବେ ହେଉଛି ବ୍ରେଷ୍ଟ କ୍ୟାନ୍ସର ନମ୍ବର 1 ଇଣ୍ଡିଆରେ। ତେଣୁ ସେକେଣ୍ଡ ଆସିବାର କାରଣ ହେଉଛି କି ଆମର ବହୁତ PHC CHCରେ ସ୍କ୍ରିନିଂ ପରିମାଣ ବଢ଼ିଯାଇଛି। ସ୍କ୍ରିନିଂ ପରିମାଣ ଇଣ୍ଡିଆରେ ଯେଉଁଟା ଆମର ଇଣ୍ଡିଆନ୍ ଷ୍ଟଡି ହିସାବରେ ବହୁତ ସୁବିଧାରେ ହେଇପାରିବ, ସେଇଟା ହେଉଛି ଭିଜୁଆଲ ଇନ୍ସପେକ୍ସନ୍ ଅଫ୍ ସର୍ଭିକ୍ସ। ମାନେ ଆମେ ଲୁଗଲ୍ସ ଆୟୋଡିନ୍ କି ଭିନେଗାରରେ ବି ସର୍ଭିକ୍ସର ଯେଉଁଟା ଆବନର୍ମାଲ ପୋର୍ସନ୍ ସେଇଟା ଦେଖିକି ଆମେ ତାର ଗୋଟେ କଲ୍ପୋସ୍କୋପି ଗାଇଡେଡ଼ ବାଇ କଲ୍ପୋସ୍କୋପି କରିକି ଆମେ ତାର ପରୀକ୍ଷା କରିପାରିବା। ଆଉ ସେଇଟା ଗାଁ ଗହଳି PHC CHCରେ ସେଇ ସୁବିଧା ଅଛି, ଆପଣଙ୍କୁ ହାୟର ସେଣ୍ଟର ଯିବା ବି ଦରକାର ନାହିଁ। ହାୟର ସେଣ୍ଟରରେ ଆମେ ହେଇପାରେ ପାପ୍ ସ୍ମିୟର, ଯେଉଁଟାକି ଖାଲି ହାୟର ସେଣ୍ଟରରେ ହେଇପାରେ, ଇଏରେ ସୁବିଧା ନାହିଁ। ସେଇଟା ଆଉ ଟିକେ ସେନ୍ସିଟିଭ୍, ସେଇଟା ଆଉ ଟିକେ ସଠିକ୍ ପରିମାଣର ସେଲ୍ସର ମାନେ ପରିସ୍ଥିତି କହିପାରିବ କି ସେଇଟା ପ୍ରି ମ୍ୟାଲିଗ୍ନେଣ୍ଟ ହେଇପାରେ କି ମ୍ୟାଲିଗ୍ନେଣ୍ଟ ହେଇପାରେ, ସେଇଟା ପାପ୍ ସ୍ମିୟରରୁ ଜଣାପଡ଼ିବ। ତେଣୁ ସ୍କ୍ରିନିଂ ଯେଉଁଟାକି ଅର୍ଲି ଆପଣ କହିଲେ ଧରା ପଡ଼ିବାକୁ ହେଲେ ତାର ଗୋଟେ ସ୍କ୍ରିନିଂ ପ୍ରୋଟୋକଲ୍ ଅଛି, ଯେଉଁଟାକି American guidelines, cancer society guidelines ଅନୁସାରେ ହୁଏ। ଇଣ୍ଡିଆର କିଛି ଏମିତି ସ୍କ୍ରିନିଂ, ICMRର ବି ସ୍କ୍ରିନିଂ ଗାଇଡ଼ଲାଇନ୍ସ ଅଛି, ଯେଉଁଟାକି 20 21 ବର୍ଷ ଉର୍ଦ୍ଧ୍ୱ ମହିଳାଙ୍କୁ ତାକୁ 3 ବର୍ଷରେ ଥରେ ପାପ୍ ସ୍ମିୟର, ଆଉ 30 ବର୍ଷ ଅଧିକା ହେଲେ 5 ବର୍ଷରେ ପାପ୍ ସ୍ମିୟର ଆଉ HPV DNAର ଟେଷ୍ଟିଂ କରିବା କଥା।
ସାର୍, ଏଇ ଯେଉଁ ପାପସ୍ମିୟର ଟେଷ୍ଟ କହିଲେ, ସେ ଯେଉଁ ପାପସ୍ମିୟର ଟେଷ୍ଟଟା କେମିତି କରାଯାଏ, ତାର ପ୍ରୋସିଜିଓର କ'ଣ ରହିଛି?
ପାପ୍ ସ୍ମିୟର ଗୋଟେ ବହୁତ ସୁବିଧା ଟେଷ୍ଟ। ସେଇଟା ଆପଣ ଡାକ୍ତରଙ୍କ ପାଖକୁ, ଯେଉଁ ଗାଇନୋକୋଲୋଜିଷ୍ଟ ହଉ କି ଅଙ୍କୋଲୋଜିଷ୍ଟ ହଉ, କାହା ପାଖକୁ ଗଲେ ସେମାନେ ଗୋଟେ କାଠର ଗୋଟେ ସ୍ପାଚୁଲା ଥାଏ, ସେ ସ୍ପାଚୁଲାକୁ ଆମେ ସର୍ଭିକ୍ସ ଭିତରେ ପସେଇକି ଖାଲି ରୋଟେଟ୍ କରିକି ଯେଉଁ ସୁପରଫିସିଆଲ ସେଲ୍ସ ଗୁଡ଼ା ଥାଏ ସେଇଟା କାଢ଼ି ଆଣିକି ଆମେ ତାକୁ ସାଇଟୋଲୋଜି ଟେଷ୍ଟ ହେଇପାରେ କି ଏବେ ଯେଉଁ ଉନ୍ନତ ଲିକ୍ୱିଡ଼ ଟେଷ୍ଟ ଆସୁଛି ସେଇଠୁ ଆମେ DNA extract କରିକି କରିପାରୁ। ସେଇଟାରେ ନା ପେନ୍ ହୁଏ ନା ଆପଣଙ୍କର ବ୍ଲିଡ଼ିଂ ଚାନ୍ସେସ୍ ଅଛି। ଖାଲି ଆମକୁ ସେଇଟା ଧ୍ୟାନ ଦେବା କଥା କି ଯେଉଁ ମେନ୍ଷ୍ଟ୍ରୁଏସନ୍ ବ୍ଲିଡ଼ିଂର 7 ଦିନ ପରେ ହେବ କି କିଛି ପରୀକ୍ଷା ଯଦି ହେଇଥିବ ତାର 7 ଦିନ ପରେ ହିଁ ପାପ୍ ସ୍ମିୟରଟା କରିବା କଥା।
କେତେ ବର୍ଷରୁ କେତେ ବର୍ଷର ମହିଳାମାନେ ଏହି ଟେଷ୍ଟ କରିବା ଉଚିତ ଆଉ ସମସ୍ତେ ଆଗରୁ ତା ଦ୍ୱାରା ଆଗରୁ ଜାଣିପାରିବେ?
ଆଗରୁ ଜାଣିପାରିବା। ତାର ବୟସ ଯେମିତି ମୁଁ କହିଥିଲି, 22 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆପଣ ପାପ୍ ସ୍ମିୟର କରେଇପାରିବେ। 30 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆପଣ HPV DNA ବି ତା ସାଙ୍ଗରେ ଯୋଡ଼ିକି କରିପାରିବେ।
ୟା ଦ୍ୱାରା କ'ଣ ପୂର୍ବରୁ କ୍ୟାନ୍ସର ହେବାର ପୂର୍ବରୁ ଆମେ ମାନେ ଜାଣିପାରିବେ କି?
କ୍ୟାନ୍ସର ଷ୍ଟେଜିଂ ଯେମିତି ସବୁ କ୍ୟାନ୍ସର ଡାଇରେକ୍ଟ ଆଡ଼ଭାନ୍ସ ଷ୍ଟେଜକୁ ଆସିଯାଏ ନାହିଁ, ସିଏ ସବୁ ଛୋଟରୁ ହେଇ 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 ଭିତରୁ ବଡି ଭିତରେ ଚେଞ୍ଜେସ୍ କରି କରି ବଡ଼କୁ ଯାଏ।
ତେଣୁ
କାରଣ ଏମିତି ଅନେକ ମହିଳା ଥାଆନ୍ତି ଯେଉଁମାନେ କି ସେମାନେ ଦେଖାନ୍ତିନି ଡକ୍ଟରକୁ, ପ୍ରାଥମିକ ଷ୍ଟେଜରୁ କିଛି ବି ସିମ୍ପଟମ୍ସ ଦେଖାଗଲେ ସେମାନେ ଦେଖାନ୍ତିନି ତ। ହଁ।
ପ୍ରାଥମିକ ଷ୍ଟେଜର ଆମର ଯେଉଁଟା ସୁବିଧା ହେଉଛି କି ସେଇଟାରେ ଧରା ପଡ଼ିଲେ କ୍ୟାନ୍ସରଟା କ୍ୟୁର ହେଇପାରିବ 100%। ତେଣୁ କ୍ୟାନ୍ସର ସର୍ଭିକ୍ସର ଗୋଟେ ରହୁଛି ପ୍ରି ମ୍ୟାଲିଗ୍ନାଣ୍ଟ ଷ୍ଟେଜେସ୍ ରହୁଛି, ଯାହାର ଉପଚାର ବହୁତ ସୁବିଧା। ମାନେ ଆମେ ଯଦି ପ୍ରି ମ୍ୟାଲିଗ୍ନାଣ୍ଟ ଧରା ପଡ଼ିଲେ ନା ଆପଣଙ୍କୁ ବହୁତ ବଡ଼ ସର୍ଜରୀ ଦରକାର ନାହିଁ, ନା ବେଶୀ କିମୋ ରେଡ଼ିଓଥେରାପି ସେଗୁଡ଼ାକୁ ଯିବା ଦରକାର। ଖାଲି ସେଇ ଏରିଆଟା ଆମେ କାଢ଼ିଦେଲେ ବାହାରିଯିବ। ତେଣୁ ସେଇଟା ସୁବିଧାରେ ଆମର କ୍ୟୁର ହେଇପାରିବ। ତାଠୁ ଯଦି ଆମେ ପ୍ରି ମ୍ୟାଲିଗ୍ନାଣ୍ଟରେ ଧରି ପାରିଲେଣି ସେ ଡିଜିଜ୍କୁ, ଉପର ଷ୍ଟେଜ୍କୁ ଗଲେ, ତାର ଯେମିତି ଷ୍ଟେଜ୍ 1କୁ ଗଲେ କି 1ର ଯେମିତି ଅନ୍ୟ ଏ ବି ସେଇଭଳିଆ ହେଇକି ଅଛି, ସେଇଟାରେ ବି ଧରା ପଡ଼ିଲେ ସେଇଟା ବହୁତ ମାଇନର ସର୍ଜରୀ ନହେଲେ ଏନି ଫର୍ମ ଅଫ୍ ବ୍ରାକିଥେରାପି କିମୋ ରେଡ଼ିଓଥେରାପିରେ ସେଗୁଡ଼ା କ୍ୟୁର ହେଇଯାଇପାରିବ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଅଛି ତ ଆପଣମାନେ ଆମର ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଫୋନ୍ କରନ୍ତୁ ଆଉ ଡକ୍ଟରଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। ତେବେ ସାର୍, ଆପଣ ଯାହା କହୁଛନ୍ତି, କେଉଁ ଲକ୍ଷଣରୁ ଜଣେ ମହିଳା ଜାଣିପାରିବ ଆଉ ସେ ଡକ୍ଟରଙ୍କ ପାଖକୁ ଯିବ?
କ୍ୟାନ୍ସର ସର୍ଭିକ୍ସରେ ଦେଖନ୍ତୁ, ଫାର୍ଷ୍ଟ ଇଏ ହେଉଛି କି ଯେଉଁ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ଯେଉଁଟା ହୁଏ କି ମାନେ ସେକ୍ସୁଆଲ ଇଣ୍ଟରକୋର୍ସ ପୋଷ୍ଟ ଇଏ କଇଟସ୍ ହେଲେ ବ୍ଲିଡ଼ିଂ ଯେଉଁଟା ହୁଏ, ସ୍ପଟିଂ ହୁଏ, ସେଇଭଳିଆ ଯଦି ବ୍ଲିଡ଼ିଂ ହେଉଛି ଯାହାର ମେନୋପଜ୍ ହେଇଯାଇଛି, ତାହେଲେ ଆମେ ତାଙ୍କୁ ଶୀଘ୍ର ଡାକ୍ତର ପାଖକୁ ଆସିକି ପରୀକ୍ଷା କରିବାକୁ ଇଏ ନିର୍ଦ୍ଦେଶ ଦେବା। ଆଉ ଯେଉଁମାନେ ମେନ୍ଷ୍ଟ୍ରୁଏଟିଂ ଫିମେଲ୍, ଯେଉଁମାନେ କି ଅର୍ଲି, ସେମାନଙ୍କର ଯଦି ଇରେଗୁଲାର ମେନ୍ସ ହେଉଛି, ବେଶୀ ବ୍ଲିଡ଼ିଂ ହେଉଛି କି ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେଉଛି କି ଆଉ କିଛି ପେନ୍ ସମ୍ବନ୍ଧୀୟ ହେଉଛି, ତାହେଲେ ଆସିକି ଦେଖାଇବା ଦରକାର।
ସାର୍, ଆଜିକାଲି ଯେଉଁ ଭ୍ୟାକ୍ସିନ୍ ଆସିଲାଣି, ଆମ ଦେଶରେ ବି ସେ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ସମସ୍ତ ମହିଳା ଯଦି ଆମେ ସେଇଟା ନେଇପାରିବା ତାହେଲେ କିଛି ମାତ୍ରାରେ ଏଇ ରୋଗକୁ ପ୍ରତିକାର କରିହେବ, ପ୍ରତିରୋଧ କରିହେବ। ତ ଆପଣ କହୁଛନ୍ତି ଯେ ସମସ୍ତ ମହିଳା ସେଇଟା ନେବା ଆବଶ୍ୟକ?
ଦେଖନ୍ତୁ, ଯେଉଁ କ୍ୟାନ୍ସର ସର୍ଭିକ୍ସ କ୍ୟାନ୍ସରର ଯେଉଁ ମୁଖ୍ୟ କାରଣ ଯେଉଁଟା ଧରାପଡ଼ିଛି, ସେଇଟା ଗୋଟେ HPV DNA କୁହାଯାଏ, ହ୍ୟୁମାନ୍ ପାପିଲୋମା ଭାଇରସ୍ DNA। ତାର ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ଅଛି, ଯେଉଁଟାକି 16, 18 ହେଉଛି 70% କ୍ୟାନ୍ସରର କାରଣ, ସର୍ଭିକ୍ସ କ୍ୟାନ୍ସରର କାରଣ। ତା ବାଦେ 31, 32 ଆଉ 33 ଅଛି, 35 ଅଛି, ତାର 8-10ଟା ଖଣ୍ଡେ ଷ୍ଟ୍ରେନ୍ ଅଛି ଯେଉଁଟାକି 90% କ୍ୟାନ୍ସର ସର୍ଭିକ୍ସରେ କାରଣ ହେଇପାରେ। ତେଣୁ ତାକୁ ଟାର୍ଗେଟ୍ କରିବାକୁ ଭ୍ୟାକ୍ସିନ୍ ଥାଏ। ଯେମିତି କରୋନାର ଭ୍ୟାକ୍ସିନ୍ ବାହାରିଛି, ସେମିତି ହ୍ୟୁମାନ୍ ପାପିଲୋମା ଭାଇରସ୍ ଗୋଟେ ତାର ବି ଭ୍ୟାକ୍ସିନ୍ କଢ଼ା ହେଇଛି। ସେ ଭ୍ୟାକ୍ସିନ୍ଟା ବହୁତ ଆରାମରେ ଆପଣଙ୍କୁ 6 ମାସରେ ଥରେ ନେବାକୁ ପଡ଼େ। ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ମାଂସରେ ଦିଆଯାଏ, 3ଟା ଡୋଜ୍ ନେବାକୁ ପଡ଼େ। ଆଉ ତାର ବିଭିନ୍ନ କମ୍ପାନୀ ବିଭିନ୍ନ ଭେରାଇଟି କାଢ଼ିଛନ୍ତି, ଯେମିତିକି 2ଟା ବାଇଭାଲେଣ୍ଟ ଭ୍ୟାକ୍ସିନ୍ ଗୋଟେ ଅଛି, ଆଉ ଗୋଟେ କ୍ୱାଡ୍ରାଭାଲେଣ୍ଟ ଭ୍ୟାକ୍ସିନ୍ ଅଛି, ଯେଉଁଟାକି 4ଟା ଭ୍ୟାକ୍ସିନ୍ ଭାଇରସର କଭର କରୁଛି। ଆଉ ଗୋଟେ ଏବେ ଯେଉଁଟା ରିସେଣ୍ଟ ଅଛି, ସେଇଟା ନୋନୋଭାଲେଣ୍ଟ ଭ୍ୟାକ୍ସିନ୍, ଯେଉଁଟାକି 9ଟା ଟାଇପ୍ ଅଫ୍ ଭାଇରସର କରିଛି। ଆଉ 9ଟା ଟାଇପ୍ ହେଲା ମାନେ ସେ ଅଲମୋଷ୍ଟ 99ରୁ 100% ସେଇ ଭାଇରସ୍ ଯେଉଁଟା କ୍ୟାନ୍ସର କରୁଛି ସର୍ଭିକ୍ସର, ତାକୁ କଭରେଜ ଦେଉଛି।
ସାର୍, ଅନେକ ମହିଳାଙ୍କ ଦେହରେ HPV virus already ଥାଏ, ତ ଏଇଟା କ'ଣ ସବୁ ଯେକୌଣସି HPV virus ଅଛି ମାନେ ସେଇଟା କର୍କଟ ରୋଗ ହବ ଭବିଷ୍ୟତରେ?
ନା, ସେମିତି କିଛି ନାହିଁ। HPVର ଲକ୍ଷ ହଜାର ଷ୍ଟ୍ରେନ୍ସ ଅଛି, ନର୍ମାଲ ଷ୍ଟ୍ରେନ୍ ବି ଅଛି ଯେଉଁଟାକି କିଛି କ୍ଷତି କରେନି ବଡିକୁ।
ଷ୍ଟ୍ରେନ୍ ବି ଟେଷ୍ଟରୁ ଜଣାପଡ଼ିବ?
ହଁ, ସେ ତେଣୁ ଯେଉଁ ଷ୍ଟ୍ରେନ୍ କ୍ଷତିକାରକ ସେଇ ଷ୍ଟ୍ରେନ୍ ପାଇଁକା ହିଁ ସ୍କ୍ରିନିଂ କରାହୁଏ। ତେଣୁ ସେଇ ଷ୍ଟ୍ରେନ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ଟିକେ ଶୀଘ୍ର ବେଶୀ ସ୍କ୍ରିନିଂ ପରିମାଣକୁ ବଢ଼ାଇବାକୁ ପଡ଼ିବ। ତେଣୁ ସ୍କ୍ରିନିଂ କଲେ ହିଁ ଆମେ ଅର୍ଲି ଧରିପାରିବା। ଆଉ ଯାହାର ସେମିତି ବି ନାହିଁ କି 100% ସେଇ ଷ୍ଟ୍ରେନ୍ ଥିଲେ ଆପଣଙ୍କୁ 100% କ୍ୟାନ୍ସର ହେବ, କିନ୍ତୁ ଚାନ୍ସେସ୍ ବହୁତ ବଢ଼ିଯାଏ।
କେତେ ବର୍ଷରୁ, 9 ଇୟର୍ସରୁ କୁହାଯାଉଛି ଯେ ଏହି ଭ୍ୟାକ୍ସିନ୍ ନେଇପାରିବେ ଛୁଆମାନେ ବି, 9 ଇୟର୍ସ ପରେ ନେଇପାରିବେ, ଯେଉଁଟାକି ଅଧିକ ଫ୍ରୁଟଫୁଲ୍ ହେଇପାରିବ?
ମାନେ ଆଇଡ଼ିଆ ହେଉଛି ଯେତେବେଳେ ଆପଣଙ୍କର ସର୍ଭିକ୍ସ ଗ୍ରୋଥ୍ ହେଉଛି ଗ୍ରୋଇଂ ଏଜ୍ରେ ଆଉ ବିଫୋର୍ ମାନେ ଫାର୍ଷ୍ଟ ସେକ୍ସୁଆଲ୍ ଇଣ୍ଟରକୋର୍ସ, ସେଇ ଟାଇମ୍ରେ ଆପଣଙ୍କର ନେଇଯିବାଟା ହେଉଛି ସବୁଠୁ ବେଷ୍ଟ ଇଏ। ତେଣୁ ଗ୍ରୋଇଂ ଏଜ୍ 9 ବର୍ଷରୁ ଉର୍ଦ୍ଧ୍ୱରୁ 26 ବର୍ଷ ଯାଏଁ ଆପଣ ନେଇପାରିବେ ସେ ଭ୍ୟାକ୍ସିନ୍ଟାକୁ।
ସାର୍, ସପୋଜ ବୟସ୍କ ମହିଳା ଜଣେ, ସେ ନେଇନାହାନ୍ତି ଭ୍ୟାକ୍ସିନ୍, ସେ ଅଲରେଡ଼ି ମ୍ୟାରେଜ୍ କରିସାରିଛନ୍ତି, ତ ସେମାନେ ଭ୍ୟାକ୍ସିନ୍ ନେଲେ କିଛି fruitful ହବ କି ତାଙ୍କ
ତାଙ୍କର ଯେଉଁଟା ଏତେ ଇଏ ଏଫେକ୍ଟ ହୁଏ ନାହିଁ ସେଇ ଭ୍ୟାକ୍ସିନ୍ସର ପୋଷ୍ଟ ଇଏ ପରେ, କିନ୍ତୁ ତାଙ୍କୁ ସ୍କ୍ରିନିଂ କରିହେବ। ତାଙ୍କୁ ସ୍କ୍ରିନ୍ କରିବା କଥା, ପାପସ୍ମିୟର ନେଇ କରିପାରିବେ, HPV DNA ପାଇଁକା ଡାଇଗ୍ନୋସ୍ କରିପାରିବେ। ସ୍କ୍ରିନିଂ ଆମାଉଣ୍ଟଟା ତାଙ୍କର ବେଶୀ ଉପକାରିତା ହେବ ଦେନ୍ ଭ୍ୟାକ୍ସିନ୍।
ସାର୍, ଗାଁ ଗହଳିର ମହିଳାମାନେ ଯେଉଁମାନେ କି ଆୱେର୍ ନାହାନ୍ତି ହାଇଜିନ୍ ପ୍ରତି, ତ ସେମାନଙ୍କୁ ଆପଣ କ'ଣ କହିବେ? ସେମାନେ କେମିତି ନିଜର କେୟାର ନେବେ ଆଉ ସେମାନେ କେମିତି ଏଇ ସର୍ଭାଇକାଲ କ୍ୟାନ୍ସରକୁ ଜିଣିପାରିବେ?
ସର୍ଭିକ୍ସ କ୍ୟାନ୍ସରର ଫାଷ୍ଟ ଇଏ ହେଉଛି କି ଆମକୁ ପ୍ରପର ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ସର୍ଭାଇକାଲ ହାଇଜିନ୍। ସେଇଟା ପାଇଁ ଆପଣ ଗାଁ ଗହଳିରେ ଯିଏ ଅଙ୍ଗନବାଡ଼ି ୱାର୍କର ଅଛି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସ ବି ହେଉଛି। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗିଲା, ଯେଉଁଟା ଯେମିତି କହିଲି କି ସ୍କ୍ରିନିଂ ଟେଷ୍ଟ ହେଉଛି, ସେଇଟା କରିପାରିବେ। ତମ୍ବାକୁ ଆଉ ଇଏର ସେବନ କରିବା ବି ଗୋଟେ କ୍ୟାନ୍ସରର ରିସ୍କ, ତାକୁ ଆମେ ଆଭଏଡ଼ କରିପାରିବା। ପ୍ଲସ୍ ଯେଉଁଟା ଇଏ ହେଉଛି କି ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ, ବେଶୀ ପରିମାଣର ଡେଲିଭରି କଲେ, ସେସବୁ ବି ଆପଣଙ୍କର ସର୍ଭାଇକାଲ କ୍ୟାନ୍ସରର ରିସ୍କ, ତେଣୁ ସେଗୁଡ଼ାକୁ ଆଭଏଡ଼ କରିପାରିବା। ଆଉ ଲାଷ୍ଟକୁ ଯେଉଁଟା ମେନ୍ କହିଲି, ପାପିଲୋମା ଭାଇରସ୍, ତା ପାଇଁକା ଭ୍ୟାକ୍ସିନ୍ସ ଆଭେଲେବୁଲ୍, କିନ୍ତୁ ଆମକୁ ଟିକେ ତାର ଇଏ କରିବାକୁ ପଡ଼ିବ, କଭରେଜ ଭ୍ୟାକ୍ସିନ୍ର ଗଭର୍ଣ୍ଣମେଣ୍ଟ ପ୍ଲାନ୍ରେ ସେଇଟାକୁ ରଖିଲେ ଆମକୁ ବେଶୀ ମହିଳା ଉପକୃତ ହେବେ।
ଆଜ୍ଞା ସାର୍, ଯେଉଁ କହିଲେ ମଲ୍ଟିପଲ୍ ସେକ୍ସୁଆଲ ପାର୍ଟନର ଥିଲେ ଏହି ରୋଗ ବ୍ୟାପିବାର ସମ୍ଭାବନା ଅଧିକ ରହିଛି।
ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍, କ୍ଲାମାଇଡ଼ିଆ ଯେଉଁ ଇନଫେକ୍ସନ୍ ଅଛି, HPV ଗୋଟେ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍, ତେଣୁ ସିଏ ବି ଗୋଟେ ରିସ୍କ ଫ୍ୟାକ୍ଟର୍ସ। ତେଣୁ ଏନି STD ହେଲେ ବି ଆପଣଙ୍କର ସର୍ଭାଇକାଲ କ୍ୟାନ୍ସର ରିସ୍କ ବଢ଼ିଯାଉଛି। ଆଉ ମଲ୍ଟିପୁଲ୍ ସେକ୍ସୁଆଲ ପାର୍ଟନର ପ୍ରୋଟେକ୍ସନ୍, କିନ୍ତୁ ସେଇ ପାର୍ଟନର HPV DNA ଯଦି ପଜିଟିଭ୍ ବି ଥାଇପାରେ, କାହିଁକିନା ଖାଲି ଫିମେଲ୍ସଙ୍କର HPV DNA ସେମାନେ ସଂକ୍ରମିତ ହୁଅନ୍ତିନି, ମେଲ୍ସ ମାନେ ବି ହୁଅନ୍ତି, ତାଙ୍କଠୁ କଣ୍ଟାମିନେସନ୍ ହେଇପାରେ। ଆଉ ସେଇ HPV DNA males ମାନଙ୍କର ବି କ୍ୟାନ୍ସର କରେ, ଯେମିତିକି ପେନାଇଲ୍ କ୍ୟାନ୍ସର ହେଇଗଲା, ଆନାଲ୍ କ୍ୟାନ୍ସର ହେଇଗଲା। ତେଣୁ ସେ ଦୁଇଟା ମେଲ୍ ଫିମେଲ୍ ଦୁଇ ଜଣଙ୍କୁ ଏଫେକ୍ଟ କରିବ।
ଆଜ୍ଞା ସାର୍, ଜଣେ କଲ୍ ଆମ ସହିତ, କଲର ଆମ ସହିତ ଅଛନ୍ତି। କିଏ, କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ, ମୁଁ କଟକରୁ କହୁଥିଲି ଆଜ୍ଞା।
ଆଜ୍ଞା ସାର୍ ଅଛନ୍ତି, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍, ଏଇଟା ଆର ଲକ୍ଷଣ କଣ, ଫାର୍ଷ୍ଟ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, ଏଇଟା ଗ୍ରାମାଞ୍ଚଳ ମହିଳାମାନଙ୍କୁ ବେଶୀ ହୁଏ ନା ସହରାଞ୍ଚଳ ମହିଳାମାନଙ୍କୁ ଏଇଟା ବେଶୀ ଦେଖାଯାଏ?
ଏଇଟା ବେଶୀ ଗ୍ରାମ ଅଞ୍ଚଳର ମହିଳାଙ୍କୁ ବେଶୀ ଦେଖାଯାଏ।
ସେମାନେ ହାଇଜେନିକ୍ ନୁହନ୍ତି।
ଆଉ ଏୱାର ବି ନାହାନ୍ତି ଲୋକ, ମାନେ ଜାଣିକି ସେମାନେ ବହୁତ ଲୋକ ଜିନିଷ ଲୁଚାନ୍ତି ଗାଁରେ, ସେଇପାଇଁକା ତାଙ୍କୁ ଆଡ଼ଭାନ୍ସ ଷ୍ଟେଜ୍ରେ ସେମାନେ ବେଶୀ ଧରା ପଡ଼ନ୍ତି। ଯେତେବେଳେ ବହୁତ ପ୍ରୋବ୍ଲେମ୍ ହୁଏ, ସେମାନେ ଆଗକୁ ଆସନ୍ତି, ହସ୍ପିଟାଲ ଆସନ୍ତି।
ସାର୍, ସେ ଜାଣିବାକୁ ଚାହୁଁଥିଲେ ଯେ କି ଗାଁ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଆୱାର ନାହାନ୍ତି ହାଇଜିନ୍ ପ୍ରତି, ତ ସେମାନେ ନିହାତି ଭ୍ୟାକ୍ସିନ୍ ନେବା ଦରକାର, ଆଉ ଯାହାଦ୍ୱାରା କି ସେମାନେ କିଛି ପରିମାଣରେ ରୋଗକୁ ପ୍ରିଭେଣ୍ଟ କରିପାରିବେ। ତ ସେମାନେ ଭ୍ୟାକ୍ସିନ୍ ନିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସାର୍, କ'ଣ କହିବେ, HPV present ଥିଲେ ଯେଉଁ କ୍ୟାନ୍ସର ହୁଏ, ତ HPV ଜାଣିବା ପାଇଁ, HPV ଅଛି କି ନାହିଁ ବଡ଼ିରେ, HPV virus, ତ ସେଇଟା ପାଇଁ କ'ଣ ଟେଷ୍ଟ ରହିଛି? ଛଡ଼ା?
ପାପସ୍ମିୟର ଛଡ଼ା ଆମେ HPV DNA ଯେଉଁଟା ନେଇପାରିବା। HPV DNA ଆମକୁ ସାମ୍ପଲ୍ ଦରକାର ତାର, ମାନେ ଟିସ୍ୟୁ ସାମ୍ପଲ୍ ଦରକାର, ନହେଲେ ସେଇ ପାପସ୍ମିୟର ଯେଉଁ ସ୍ମିୟର ଆମେ ସେଲ୍ସ ନେଉଛୁ, ସେଇଟାକୁ ପରୀକ୍ଷା କରାଯାଏ। ଗୋଟେ ସ୍ପେଶାଲ ଟେକ୍ନିକ୍ ଅଛି, ଯେଉଁଟାକି ଆମେ DNA extract କରିକି ତାର ହ୍ୟୁମାନ୍ ପାପିଲୋମା ଭାଇରସ୍ କେଉଁ ଷ୍ଟ୍ରେନ୍ ହେଲା, କେଉଁ ସେଇଟା ଗୋଟେ ଟାଇପ୍ ଅଫ୍ DNA virus, ତେଣୁ ତାର DNAରେ କେଉଁ ଷ୍ଟ୍ରେନ୍ ଅଛି ତାକୁ ଆମେ ପରୀକ୍ଷା କରାଯାଏ।
ସାର୍, I think ଏବେ ଗୋଟେ ହିଁ କ୍ୟାନ୍ସର ଯେଉଁଟାକି ତାର କିଛି ନା କିଛି ପ୍ରିଭେଣ୍ଟିଭ ବାହାରିଛି, ଯେଉଁଟାକି ଭ୍ୟାକ୍ସିନ୍ ବାହାରିଛି। ଅଦର କ୍ୟାନ୍ସରରେ ତ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରିନି। ତ ତାର ସଦୁପଯୋଗ ସମସ୍ତେ କରିବା ଦରକାର। ଆଉ ସମସ୍ତେ ମହିଳାମାନଙ୍କୁ ଆଜି ଆମେ ସୂଚେଇ ଦେଉଛୁ ଯେ ସମସ୍ତେ ଭ୍ୟାକ୍ସିନ୍ ନେଇପାରିବେ ଆଉ କିଛି ପରିମାଣରେ ଏହି ରୋଗକୁ ପ୍ରିଭେଣ୍ଟ କରିପାରିବେ।
Cancer preventive vaccine, cancer prevention ଗୋଟେ ମୂଳ କାରଣ, ଯେଉଁଟାକି ବହୁତ ଗୁଡ଼ା କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା। ସେପାଇଁକା ଗୋଟେ ସ୍କ୍ରିନିଂ, ହଁ, ସଚେତନତା, ଯେଉଁଟାକି ଆମେ ସ୍କ୍ରିନିଂ କରା ହେଉଛି ସେ କ୍ୟାନ୍ସରର, ବ୍ରେଷ୍ଟ ହେଇଯାଉ, ସର୍ଭିକ୍ସ ହେଇଯାଉ, ଯେଉଁଟାକି ଅର୍ଲି ଧରା ପଡ଼ିବାକୁ ଆମେ ଚେଷ୍ଟା କରୁ। ସର୍ଭିକ୍ସର ଭାଗ୍ୟବଶତଃ ଆମର ଭ୍ୟାକ୍ସିନ୍ସ ଅଛି, ତେଣୁ ଭ୍ୟାକ୍ସିନ୍ସଟା ନେଲେ ନିଶ୍ଚୟ କ୍ୟାନ୍ସର ସର୍ଭିକ୍ସର ଇନ୍ସିଡେନ୍ସ ବି କମି ଆସିଲାଣି। ପୃଥିବୀ ସାରା ଦେଖିବେ, ଆଉ ସେମାନଙ୍କର ବି କ୍ୟାନ୍ସର ସର୍ଭିକ୍ସ ହେଉଥିଲା, କିନ୍ତୁ ଏବେ ତାଙ୍କର ଇନ୍ସିଡେନ୍ସ ବହୁତ କମ୍, ମାନେ ନିମ୍ନ ସ୍ତରର ମାନେ କ୍ୟାନ୍ସର ସର୍ଭିକ୍ସ କଥା ଆଉ ସେମାନେ ବହୁତ ୱରିଡ୍ ନାହାନ୍ତି, କାହିଁକିନା ଭ୍ୟାକ୍ସିନ୍ କଭରେଜ ତାଙ୍କର ବହୁତ ହାଇ ହେଇଯାଉଛି। ତେଣୁ ସେଇଟାରୁ ଆମର ଫିମେଲ୍ସ ମାନଙ୍କର ଜୀବନ ଆମେ ବଞ୍ଚେଇ ପାରିବା ଭ୍ୟାକ୍ସିନ୍ସ ଯୋଗୁଁ। ତେଣୁ ତାକୁ ଆମେ ନିଶ୍ଚୟ ଭାବରେ ଅଧିକା ପରିମାଣ କଭରେଜ କରିବା କଥା।
ସାର୍, ଯେହେତୁ ପୁରୁଷମାନଙ୍କ ଦ୍ୱାରା ଏଇ HPV virus ମହିଳାଙ୍କ ଶରୀରକୁ ଆସିଥାଏ, ତ ପୁରୁଷମାନେ କ'ଣ ଭ୍ୟାକ୍ସିନେସନ୍ କରାଇ ପାରିବେ କି?
ଭ୍ୟାକ୍ସିନେସନ୍ ସେ ତାର ସବୁ କ୍ଲିନିକାଲ ଟ୍ରାଏଲ୍ସ ଚାଲିଛି। ଏତିକି ପର୍ଯ୍ୟନ୍ତ ସଠିକ ଇଣ୍ଡିଆରେ ସେଇଟା ଆସିନାହିଁ କି ବହୁତ ୱାର୍ଲଡରେ ଗୋଟେ ଦୁଇଟା, ଯେଉଁଟାକି US, Australia, ସେମାନେ ଚାଲିଛନ୍ତି।
ଇଣ୍ଡିଆରେ ନାହିଁ?
ଆଉ ସେମାନେ even ହଁ, ମେଲ୍ସ ମାନଙ୍କର ବି ସେମାନେ ଭ୍ୟାକ୍ସିନେସନ୍ସ ଆରମ୍ଭ କରୁଛନ୍ତି, ଯାହାଫଳରେ ମେଲ୍ସ ମାନଙ୍କର ବି HPVରୁ ଗୋଟେ ଓରୋଫାରିଞ୍ଜିଆଲ କ୍ୟାନ୍ସର ହୁଏ, ଯେଉଁଟାକି ବେସ୍ ଅଫ୍ ଟଙ୍ଗ, ଜିଭ ପଛପଟେ ଟନସିଲ୍, ସେଇଭଳିଆ କ୍ୟାନ୍ସର କରେ।
It's better to prevent, I think. ସାର୍, ଏଇ ଯେଉଁ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ଏଇଟା ବଡ଼ିର ସପୋଜ ମେଟାଷ୍ଟାସିସ୍ ହେଲା ପରେ ଏଇଟା ବଡ଼ିର କେଉଁ କେଉଁ ପାର୍ଟକୁ ଏଇଟା ସ୍ପ୍ରେଡ୍ କରିବ?
ଦେଖନ୍ତୁ, ଫାଷ୍ଟ ହେଉଛି ଆମର କ୍ୟାନ୍ସର ଷ୍ଟେଜ୍ ହିସାବରେ ଲୋକାଲ ସ୍ପ୍ରେଡ୍ ତାର ଅଧିକା।
ଷ୍ଟେଜେସ୍।
ଲୋକାଲ ସ୍ପ୍ରେଡ୍ ମାନେ ଟିସ୍ୟୁ ସର୍ଭିକ୍ସ ଅଛି, ତା ସାଇଡ଼କୁ ଯାଇପାରେ, ପଛକୁ ଯାଇପାରେ। ଆମର ସର୍ଭିକ୍ସରେ ଆଗରେ ବ୍ଲାଡର, ପଛରେ ଯେଉଁ ରେକ୍ଟମ୍ ଅଛି, ତେଣୁ ବ୍ଲାଡର ଆଉ ରେକ୍ଟମ୍କୁ ଯାଇପାରେ। ତା ବ୍ୟତୀତ ବଡି ସାରା ବି ସେ ସ୍ପ୍ରେଡ୍ ହେଇପାରେ। ବଡି ସାରା ଯାଇକି ସିଏ ଲଙ୍ଗସକୁ ବି ଯାଇପାରେ, ବୋନ୍କୁ ବି ଯାଇପାରେ। ତେଣୁ ତାର ଚାନ୍ସେସ୍ ଅଧିକା, ଲଙ୍ଗସକୁ ଯିବାକୁ ଚାନ୍ସେସ୍ ଅଧିକା ଥାଏ, ବୋନ୍ସକୁ ଯାଏ ତାପରେ। ତେଣୁ ଯେଉଁ ଜାଗାକୁ ଯିବ, ସେଇ ଜାଗାର ସେ ସିମ୍ପଟମ୍ସ ଦେଖିବାକୁ ଆରମ୍ଭ କରିଦେବ।
ନ୍ୟାଚୁରାଲି ସେତେବେଳେ ଯେତେବେଳେ ମେଟାଷ୍ଟାସିସ୍ ହେଲା ପରେ ଲଙ୍ଗସ୍ ଆଉ ବୋନ୍କୁ ଗଲା ପରେ ଆମେ ସେତେବେଳେ ତାକୁ ଟ୍ରିଟମେଣ୍ଟ କରିବା ବହୁତ ମୁସ୍କିଲ ହେଇଯାଏ। ତ ବେଟର ଟୁ ଫାଷ୍ଟ ଷ୍ଟେଜ୍ରୁ ତାକୁ ଯଦି ଆମେ ଟ୍ରିଟମେଣ୍ଟ କରିବା, ଏଇ ଗୋଟେ କ୍ୟାନ୍ସର ଯେଉଁଟାକି କ୍ୟୁର୍ ହେବାର ଚାନ୍ସେସ୍ ଅଧିକ ରହିଛି।
ବିଲକୁଲ। ଯେଉଁଟାକି ଆଡ଼ଭାନ୍ସ ଷ୍ଟେଜ୍, ଆମେ ଯେମିତି ତାଙ୍କର ସବୁ କ୍ୟାନ୍ସରର ଷ୍ଟଡି କରିକି ସର୍ଭାଇଭାଲ୍ ଦେଖାଯାଏ କି ଫାର୍ଷ୍ଟ ଷ୍ଟେଜ୍ରେ କେତେ ଲୋକ କେତେ ବର୍ଷ ବଞ୍ଚୁଛନ୍ତି। ତେଣୁ ଫାର୍ଷ୍ଟ ସେକେଣ୍ଡ ଷ୍ଟେଜ୍ରେ ଦେଖିବେ 5 ବର୍ଷ ଉପରେ 90%, 80ରୁ 90% ଉର୍ଦ୍ଧ୍ୱ ଲୋକ ବଞ୍ଚିଥାନ୍ତି। ଯେତେବେଳେ ଥାର୍ଡ଼ ଫୋର୍ଥକୁ ଆସିଯାଏ, ମେଟାଷ୍ଟାସିସ୍ ହେଇଗଲେ ସେଇଟା ଫୋର୍ଥ ଷ୍ଟେଜ୍ ହେଇଯାଏ। ତାର ପରସେଣ୍ଟେଜ୍ ସର୍ଭାଇଭାଲ୍ ବହୁତ କମ୍, 15-20%। ତେଣୁ 90ରୁ 20% ଆସିବାର କେତେ ଶୀଘ୍ର ହେଇପାରେ ସେଇଟା। ତେଣୁ ଆମେ ଯେତେ ମାନେ ଆଡ଼ଭାନ୍ସ ଷ୍ଟେଜ୍ ହେଇଯିବା, ପେସେଣ୍ଟକୁ ବି କଷ୍ଟ, ଡାକ୍ତରଙ୍କୁ ବି କଷ୍ଟ ଟ୍ରିଟମେଣ୍ଟ।
ସାର୍, ଆର ଯେଉଁ ଲକ୍ଷଣ ଗୁଡ଼ା ପ୍ରକାଶ ପାଏ ସର୍ଭାଇକାଲ କ୍ୟାନ୍ସରର, ତ ଟିକେ ଡିଟେଲ୍ସରେ କହିବେ କି ସାର୍, ଯେଉଁମାନେ ଲୋକଙ୍କର ଆୱାରନେସ୍ ପାଇଁ?
ଫାଷ୍ଟ ସର୍ଭାଇକାଲ ହେଉଛି କି ଆମେ ଦେଖାଯାଉ, ଯେମିତି କହିଲି, 50 ବର୍ଷ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକଙ୍କର ବେଶୀ ଚାନ୍ସେସ୍ ଏଜ୍ ହେଲେ ସର୍ଭିକ୍ସରେ। ତେଣୁ ତାଙ୍କର ଫାଷ୍ଟ ହେଉଛି ପୋଷ୍ଟ କଇଟାଲ ଯେଉଁ ସ୍ପଟିଂ ଯେଉଁଟା ହୁଏ, ବ୍ଲିଡ଼ିଂ ହେଇପାରେ। ଆଉ କି ମେନ୍ଷ୍ଟ୍ରୁଏସନ୍ ବନ୍ଦ ହେଇଯାଇଛି, ପୁଣି ଆଉଥରେ ଯଦି ବ୍ଲିଡ଼ିଂ ଆରମ୍ଭ, ପୋଷ୍ଟ ମେନୋପୋଜାଲ ବ୍ଲିଡ଼ିଂ ଯେଉଁଟା କୁହନ୍ତି, ସେଇଟା ହେଉଛି ଫାଷ୍ଟ।
ମେନୋପଜ୍ ପରେ ଆଉଥରେ ବ୍ଲିଡ଼ିଂ ହେବା।
ଏଇ ଦୁଇଟା ଲକ୍ଷଣ ହେଉଛି ଫାଷ୍ଟ। କି ଆଉ କିଛି ଯଦି ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେଲା ଆପଣଙ୍କର, କି ଆଉ କିଛି ପେନ୍ ଯେଉଁଟା କ୍ରୋନିକ୍ ପେନ୍ ବି ହେଲା ଆପଣଙ୍କର, ଯେଉଁଟାକି ଅଣ୍ଟା ବଥା ହେଇକି ଲୋକ ରହିଯାଆନ୍ତି ବହୁତ ସମୟରେ, ତେଣୁ ଆପଣଙ୍କୁ ଆସିକି ଗାଇନୋକୋଲୋଜିଷ୍ଟକୁ ଦେଖିବାକୁ ପଡ଼ିବ ସେଇଟା।
ଇରେଗୁଲାର ପିରିୟଡ଼୍ସ ତ ଆଜିକାଲି ବହୁତ କମନ୍ ଦେଖାଯାଉଛି ମହିଳାଙ୍କ ଠାରେ, ତ ଯେଉଁଟାକି ସେମାନେ ସିରିୟସଲି ନିଅନ୍ତିନି ଆଉ ଭାବନ୍ତି ଫାଇବ୍ରଏଡ଼ ଆଉ ଏନିଥିଙ୍ଗ ଯେଉଁ ମାୟୋମା ଥିଲେ ଏଇଟା ହୁଏ ବୋଲି, ବଟ୍ ସେଇଟା ସେମାନେ ଥରେ ପାପସ୍ମିୟର କରିବା ଦରକାର।
ମେନ୍ଷ୍ଟ୍ରୁଏଟିଂ ଫିମେଲରେ ଟିକେ ଆପଣଙ୍କୁ ଯେଉଁ ପୋଷ୍ଟ ମେନୋପୋଜାଲ ବ୍ଲିଡ଼ିଂ ତ ତାଙ୍କର ଇଏ ନାହିଁ, ତେଣୁ ତାଙ୍କର ରେଗୁଲାର ବ୍ଲିଡ଼ିଂ ହେଉଥିବ। କାହାର କାହାର ବହୁତ ଜଣଙ୍କର ମାନେ ଇରେଗୁଲାର ବ୍ଲିଡ଼ିଂ ହୁଏ, କାହାର କାହାର ଡିଲେ ହେଇଯାଏ, କାହାର ଅର୍ଲି ହେଇଯାଏ। ତେଣୁ ସେଇ ଇଏରେ ଆପଣଙ୍କୁ ସ୍କ୍ରିନିଂଟା ବହୁତ ଆବଶ୍ୟକତା ହେଇଯାଏ। ତେଣୁ ଆପଣଙ୍କୁ ସ୍କ୍ରିନିଂ ପାଇଁକା ଆଟଲିଷ୍ଟ ଯିବା କଥା। ଆଉ ସ୍କ୍ରିନିଂଟା ସବୁ ବର୍ଷ ବି ଏଭଳିଆ ମହିଳାଙ୍କ ଦରକାର ନାହିଁ, 3 ବର୍ଷରେ ଥରେ, 5 ବର୍ଷରେ ଥରେ ବି କଲେ ଆପଣଙ୍କର ସଫିସିଏଣ୍ଟ।
3 ବର୍ଷରେ ଥରେ।
ତେଣୁ 3 ବର୍ଷ ଆପଣ ହାର୍ଡ଼ଲି ଆପଣଙ୍କ 5 ମିନିଟ୍ 2 ମିନିଟ୍ର ଟେଷ୍ଟ ସେଗୁଡ଼ାକ।
ତ ସର୍ଭାଇକାଲ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର କ'ଣ ସବୁ ରହିଛି, କ'ଣ କହିବାକୁ ଚାହିଁବେ ସାର୍?
ରିସ୍କ ଫ୍ୟାକ୍ଟର ହେଉଛି ଗୋଟେ ତ ହେଉଛି ଆପଣ ଯେଉଁଟାକି ନନ୍ ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, ଯେମିତିକି ଏଜ୍ ହେଇଗଲା, 50 ବର୍ଷ ଉର୍ଦ୍ଧ୍ୱ ମହିଳା ତାଙ୍କର ଏଜ୍ ହେଇଗଲା ଗୋଟେ। ଆଉ ଗୋଟେ ହେଇଗଲା କି ଆମର early age of first sexual intercourse, ଯେଉଁଟାକି ୟଙ୍ଗ ଏଜ୍ରେ ଯଦି ଫିମେଲ୍ ଇଏ ଫାର୍ଷ୍ଟ ସେକ୍ସୁଆଲ୍ ହେଲେ ତ ତାଙ୍କର ଚାନ୍ସେସ୍ ବେଶୀ ବଢ଼ିଯାଏ।
ହଁ,
ଆଉ ଗୋଟେ ହେଉଛି କି multiple sexual partners. Multiple sexual partners ଫିମେଲ୍ର ଥାଇପାରେ କି ଯେଉଁ ଫିମେଲ୍, ହଁ, ମେଲ୍ ଯିଏ ଯାହା ସାଙ୍ଗରେ ସମ୍ପର୍କ ରଖୁଛି ତାର ଯଦି ମଲ୍ଟିପୁଲ୍ ଫିମେଲ୍ସଙ୍କ ସାଙ୍ଗରେ ଥିବ, ସେଇଟା ବି ଫିମେଲ୍ସଙ୍କ ପାଇଁକା ଆଉ ମେଲ୍ଙ୍କ ପାଇଁକା ଦୁଇ ଜଣଙ୍କ ପାଇଁ ରିସ୍କ ଫ୍ୟାକ୍ଟର୍ସ ବିଲକୁଲ।
ମେଲ୍ରେ ଥିଲେ ବି ସାର୍? Yes, they are the vectors.
ଆଉ ଗୋଟେ ହେଉଛି କି ଅନପ୍ରୋଟେକ୍ଟେଡ଼ ଯେଉଁ ସେକ୍ସୁଆଲ୍ କଣ୍ଟାକ୍ଟ ହେଇଗଲା, ତା ପାଇଁକା ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍ ଇନଫେକ୍ସନ୍ ସେଗୁଡ଼ା ସବୁ ହେବା ଆରମ୍ଭ ହେଇଯାଏ।
ସିଏ ବି ଗୋଟେ ରିସ୍କ ଫ୍ୟାକ୍ଟର୍ସ। ଆଉ ଗୋଟେ ହେଉଛି କି ମଲ୍ଟିପଲ୍ ଚାଇଲ୍ଡ ବର୍ଥ ଯେଉଁଟା କୁହନ୍ତି, ସେ ପାଇଁକା ଆମର ଯେଉଁ ଇଏ ପ୍ରୋଗ୍ରାମ ସବୁ ଅଛି, ଚାଇଲ୍ଡ ରେଷ୍ଟ୍ରିକ୍ସନ୍ ଇଏ ଅଛି, ଦୁଇଟା ଛୁଆ କରିବାକୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଇଏ ଦେଉଛି, ସେଇଟା ବି ୱାନ୍ ଅଫ୍ the ଇଏ ମେଜର୍ସ କି ସିଏ ବି ଫିମେଲ୍ସକୁ ପ୍ରୋଟେକ୍ଟ କରେ। ଆଉ ଇଏ ହେଉଛି ଯେଉଁଟାକି ଆମର HPV vaccine virus infection ହେଇଗଲା। ଆଉ ଗୋଟେ ହେଉଛି ଟୋବାକୋ ସ୍ମୋକିଂ, ସିଏ ବି ବହୁତ ପରିମାଣରେ ସର୍ଭାଇକାଲ କ୍ୟାନ୍ସର ବି କରିପାରେ।
ସାର୍, ସ୍ମୋକିଂ ଦ୍ୱାରା କେମିତି ସେଇଟା ଆଫେକ୍ଟ ହୁଏ? It's internal organ.
smoking ଦ୍ୱାରା ଦେଖନ୍ତୁ, ସ୍ମୋକିଂର ଗୋଟେ ତ ହେଉଛି ସ୍ମୋକ୍ କମ୍ପୋନେଣ୍ଟ ରହିଲା, ଗୋଟେ ରହିଲା ସ୍ମୋକଲେସ୍ କମ୍ପୋନେଣ୍ଟ, ଯେଉଁଟାକି ସମସ୍ତେ ଇଗ୍ନୋର କରନ୍ତି। ଖାଲି ଧୂଆଁ ହେଲେ ସେଇଟା ତ ଲଙ୍ଗସରେ ହେଲା, ମୁହଁରେ ହେଲା, ସେଟା ଅଲଗା। ତାର ଯେଉଁ ସ୍ମୋକଲେସ୍ କମ୍ପାଉଣ୍ଡ ରହୁଛି, ଯେଉଁଟାକି ଆମେ ଇନହେଲ୍ କରୁଛୁ, ସେଇଟା ବଡ଼ିର ବହୁତ ଜାଗାକୁ ଏଫେକ୍ଟ କରେ, ଖାଲି ସର୍ଭିକ୍ସ ନୁହଁ, ତା ଜାଗାରେ ବ୍ଲାଡର ବି ହେଇପାରେ, କିଡ଼ନୀ ବି ହେଇପାରିବ।
କ୍ୟାନ୍ସର ସେଲ୍ସକୁ ଆଫେକ୍ଟ କରେ।
ତେଣୁ ସେସବୁ ତାର ସବୁ ସେଗୁଡ଼ା ସବୁ କାର୍ସିନୋଜେନିକ୍। କାର୍ସିନୋଜେନିକ୍ ମାନେ ସେଇ ପଦାର୍ଥ ଆପଣ ଇଏ କଲେ, କନଜ୍ୟୁମ୍ କଲେ, ସେଇଟା ବଡି ଥ୍ରୁରେ ଯାଇକି କ୍ୟାନ୍ସର କରିପାରିବ।
ତ ସାର୍, ଯେଉଁ ଷ୍ଟେଜେସ୍ ଯେଉଁ କ'ଣ ସବୁ ରହିଛି, ଷ୍ଟେଜେସ୍ର ଟ୍ରିଟମେଣ୍ଟର ଷ୍ଟେଜେସ୍?
ଦେଖନ୍ତୁ, ଫାଷ୍ଟ ଆମେ ଅର୍ଲି ଷ୍ଟେଜ୍ କ୍ୟାନ୍ସର ଗୋଟେ ହେଉଛି, ଗୋଟେ ଆଡ଼ଭାନ୍ସ ଷ୍ଟେଜ୍।
କ'ଣ ଟ୍ରିଟମେଣ୍ଟ ନେବା?
ଅର୍ଲି ଷ୍ଟେଜ୍ ମାନେ ଯେଉଁଟାକି ଷ୍ଟେଜ୍ 1 ଆଉ 2 ପାଖାପାଖି ରହିଲା। 2ର 1ର ପୁଣି ଏ ବି ସି କରିକି ରହୁଛି, 2ର ବି ଏ ବି ସେମିତି କରିକି ରହୁଛି।
ସି କରିକି ରହୁଛି।
ଯେଉଁଟାକି 1 ଆଉ 2A ପାଖାପାଖି ଯେଉଁଟା ରହିଲା, ତାକୁ ଆମେ ଆଇଦର ସର୍ଜରୀ କରିପାରିବା, ନହେଲେ ରେଡ଼ିଓଥେରାପି ଡାଇରେକ୍ଟ କରିପାରିବେ, ରେଡ଼ିଏସନ୍ ସାଙ୍ଗରେ କିମୋଥେରାପି ଦେଇକି। ଆଉ ଗୋଟେ ତାର ହୁଏ ବ୍ରାକିଥେରାପି। ବ୍ରାକିଥେରାପି ମାନେ ଆପଣଙ୍କର ସେ ମାନେ ସର୍ଭିକ୍ସ ଭିତରେ ହିଁ ଆମେ ରେଡ଼ିଏସନ୍ ସୋର୍ସକୁ ଡାଇରେକ୍ଟ ଟ୍ୟୁମର ଉପରେ ରଖିକି ତାର ଟ୍ରିଟମେଣ୍ଟ ହୁଏ। ସେଟା ଗୋଟେ ମାଇନର OT procedure, ବହୁତ ସୁବିଧାରେ ହେଇଯାଏ।
ଓକେ।
ପ୍ଲସ୍ ଆଉ ସର୍ଜରୀ ବି କରିପାରିବେ। ସର୍ଜରୀ ପରେ କିଛି ପରିମାଣର ପେସେଣ୍ଟ ଅଛନ୍ତି ଯେଉଁଟାକି ପରେ ଭବିଷ୍ୟତରେ ହୁଏତ ରେଡ଼ିଏସନ୍ କିମୋ ଦରକାର ପଡ଼ିପାରେ, କିନ୍ତୁ ଅର୍ଲି ଷ୍ଟେଜ୍ ହେଲେ ଆପଣ ଗୋଟେ ପ୍ରକାର ଆଇଦର
ସର୍ଜରୀ ପୁରା କ୍ୟୁରେବଲ୍, ସର୍ଜରୀ ଦ୍ୱାରା ପୁରା କ୍ୟୁରେବଲ୍ ହେଇପାରିବ ଅର୍ଲି ଷ୍ଟେଜ୍ରେ?
ଅର୍ଲି ଷ୍ଟେଜ୍ର ଯାହା ଧରା ପଡ଼ିବେ ସେଇଟା କ୍ୟୁରେବୁଲ୍।
ହଁ।
ତେଣୁ ଅର୍ଲି ଷ୍ଟେଜ୍ରେ ଧରା ପଡ଼ିଲେ ତାର ବହୁତ ଭଲ ଚାନ୍ସେସ୍ ଅଛି। ଯେଉଁଟାକି ସେକେଣ୍ଡ ବି, ଯେଉଁଟା 2B କହୁଛୁ ଆମେ, 2B 3 4 ଅନୁସାରେ ଆଉ ସର୍ଜରୀ ହେଇପାରେନି, କାହିଁକିନା ସିଏ ସର୍ଭିକ୍ସଟା ତା ସାଇଡ଼୍ ଯେଉଁ ଟିସ୍ୟୁ ଆଡ଼କୁ ମାଡ଼ି ଯାଇଥାଏ, ତ ତାକୁ କ୍ଲିୟରେନ୍ସ କରିବାଟା ବହୁତ କଷ୍ଟ, ଆଉ ତାର ଯେଉଁ ଆଉଟକମ୍ଟା ବେଶୀ କିଛି ଏତେ ଭଲ ନୁହଁ।
ଆଜ୍ଞା।
ତେଣୁ ସେଇଟାର ପୁଣି ଆପଣଙ୍କୁ ସେଇ କାଢ଼ିକି ନା ପୁଣି ରେଡ଼ିଓଥେରାପି ବି କରିବାକୁ ପଡ଼େ। ତେଣୁ ଦୁଇଟା ପ୍ରୋସେସ୍ରୁ ଯାଇକି ନା ବହୁତ କିଛି ପେସେଣ୍ଟ ହୁଏତ ଟ୍ରିଟମେଣ୍ଟ କରିପାରିବେନି।
ଓକେ।
ତେଣୁ ତାର ଗୋଟେ ସିଙ୍ଗଲ ମୋଡାଲିଟି ହେଉଛି କି କିମୋ ରେଡ଼ିଏସନ୍ କରିବେ। କିମୋ ରେଡ଼ିଓଥେରାପି ଯେଉଁ କରନ୍ତି, ବାହାରୁ ଆମେ ରେଡ଼ିଏସନ୍ ଗୋଟେ ପକାଉ, ଯେଉଁଟାକି ଲିନିୟର ଆକ୍ସିଲରେଟର ମେସିନ୍ ଆଜିକାଲି ବହୁତ କ୍ୟାନ୍ସର ସଂସ୍ଥାନ ହେଇଗଲାଣି। ସେଇ ଲିନିୟର ମେସିନ୍ରେ ମେଡ଼ିସିନ ମେସିନ୍ ଆସିଲାଣି, ଯେଉଁଟାକି ଆପଣଙ୍କର ଖାଲି ସେଇ ସର୍ଭିକ୍ସ ରିଜନ୍ ଯେଉଁଟାକି ଟ୍ୟୁମର୍ ଅଛି ସେଇ ରିଜନ୍କୁ ଯିବ, ଆଉ ତା ସାଇଡ଼୍ରେ ଯେଉଁଟା ନର୍ମାଲ୍ ଟିସ୍ୟୁ ଅଛି ତାକୁ ବଞ୍ଚେଇକିନା ରେଡ଼ିଏସନ୍ ଦେଇପାରିବ।
ଆଜିକାଲି ବହୁତ ଅପଡେଟେଡ୍ ମେସିନ୍ସ ଆସିଲାଣି ରେଡ଼ିଏସନ୍ ପାଇଁ। ଆଜ୍ଞା।
ସେଇ ଟେକ୍ନିକ୍ ଆଜିକାଲି ଆସିଗଲାଣି। ଆଡ଼ଭାନ୍ସ ଟେକ୍ନୋଲୋଜି ଥ୍ରୁରୁ ରୋଗର ଯେଉଁ ସାଇଡ଼୍ ଇଫେକ୍ଟଟା ସେ ବି କମିଯାଉଛି ଟ୍ରିଟମେଣ୍ଟର। ତା ସାଙ୍ଗରେ ଆମେ କିମୋଥେରାପି ବି ଦେଇପାରିବା। ଆଉ ତାପରେ ବ୍ରାକିଥେରାପି ହୁଏ। ବ୍ରାକିଥେରାପି ମାନେ ଇଣ୍ଟରନାଲ୍ ରେଡ଼ିଏସନ୍ ଦିଆଯାଏ, ମାନେ ଭିତରୁ ଆମେ ରେଡ଼ିଓଥେରାପି ଦିଆଯାଉ। ତେଣୁ ମଲ୍ଟିମୋଡାଲିଟି ଟ୍ରିଟମେଣ୍ଟ ସବୁ ବିଶେଷ ମାନେ ସବୁ ସିଷ୍ଟମିକ୍ ରେଡ଼ିଏସନ୍, କିମୋଥେରାପି, ସର୍ଜରୀ ସବୁର ହେଲ୍ପ ନେବାକୁ ପଡ଼ିପାରେ।
ହଁ, ଏଇଟା ଡକ୍ଟରଙ୍କ ଡିସିସନ୍ ଉପରେ ଡିପେଣ୍ଡ କରେ। ଆମେ ଟ୍ରିଟମେଣ୍ଟ ବିଷୟରେ ବି କଥା ହେବା। ତେବେ ଆମ ସହିତ ଜଣେ କଲର ଅଛନ୍ତି। ହ୍ୟାଲୋ।
ସାର୍। ହଁ ସାର୍, ମ୍ୟାଡ଼ାମ୍ ନମସ୍କାର।
ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା, କୁହନ୍ତୁ, କିଏ କୋଉଠୁ କହୁଥିଲେ?
ସାର୍, କାକଟପୁରରୁ କହୁଥିଲି।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ଓଭାରିଆଲ୍ ଦେହରେ ଗୋଟେ ଟ୍ୟୁମର୍ ଅଛି, ଛୋଟ ଟ୍ୟୁମର୍ଟେ। ସାର୍, ଅପରେସନ୍ ହେବ? ମୋତେ ଡାକ୍ତର କାଲି ରଖେଇଥିଲି, ମୋତେ କହିଲେ ମେଡ଼ିସିନ ଦ୍ୱାରା ଭଲ ହେଇଯିବ। ସାର୍, କ'ଣ କରିବି? ମେଡ଼ିସିନ ଦ୍ୱାରା ଭଲ ହେବ ନା ଏମିତି ଅପରେସନ୍ କରିବାକୁ ପଡ଼ିବ?
ଟ୍ୟୁମର ଅଛି ସାର୍, କୋଉଠି ଟ୍ୟୁମର ଅଛି?
ସାର୍, ଏଇ ଯେଉଁ ୟୁଟ୍ରସ୍।
ତା ବୟସ କେତେ ଯାହାଙ୍କର ଟ୍ୟୁମର୍ ଅଛି?
ସାର୍, 50।
50।
ଟ୍ୟୁମର୍ ବହୁତ ମାନେ ସବୁ ଟ୍ୟୁମର୍ ଗୁଡ଼ାକ ମାଲିଗ୍ନାଣ୍ଟ କ୍ୟାନ୍ସର ନୁହେଁ, ତାର ବିନାଇନ୍ କଜ୍ ବି ଅଛି। ବିନାଇନ୍ ମାନେ ସେମାନେ କ୍ୟାନ୍ସର ନୁହନ୍ତି, ସେଇଟା ଖାଲି ଅପରେସନ୍ କରିକି କାଢ଼ିଦେଲେ ବି ହେଇପାରିବ।
ଟେଷ୍ଟ କରିବାକୁ ପଡ଼ିବ।
ତେଣୁ ସେଇଟା ଅପରେସନ୍ କରିକି ତାର ଗୋଟେ ବାୟୋପ୍ସି ରିପୋର୍ଟ ଆସେ, ସେଇ ବାୟୋପ୍ସି ରିପୋର୍ଟରେ ଯଦି ବିନାଇନ୍ ଆସିଲା ତାହେଲେ ଆଉ କିଛି କରିବାର ନଥାଏ।
ତେଣୁ ସେଇଟା ଡାକ୍ତର ଦେଖିକି କହିବେ କି ସେଇଟା ବିନାଇନ୍ ଅଛି କି ତାଙ୍କୁ ଡାଉଟ୍ ହେଉଛି ମେଲିଗ୍ନାଣ୍ଟ ଇଏ ଭଳିଆ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଲ୍ କରିଥିବାରୁ। ତାହେଲେ ସାର୍, ଏବେ ଆମେ କହିବା ଯେଉଁମାନେ ସପୋଜ ବିବାହ କରିଛନ୍ତି ଆଉ ତାଙ୍କର HPV ହଉ କି ପ୍ୟାପସ୍ମିୟରରେ ଟେଷ୍ଟରେ ତାଙ୍କର ପଜିଟିଭ୍ ଆସିଛି, ମାଲିଗ୍ନାନ୍ସି ଆସିଛି, ତ ସେମାନେ କ'ଣ ପ୍ରେଗନେନ୍ସି କରିପାରିବେ ବା ପ୍ରେଗନେଣ୍ଟ ହେଇପାରିବେ?
Pregnancy conserving test, conservation treatment ଅଛି, ଯେଉଁଟାକି ଆମେ ଅର୍ଲି ଷ୍ଟେଜ୍ରେ ହିଁ ସମ୍ଭବ। ସେଇପାଇଁକା ଅର୍ଲି ଷ୍ଟେଜ୍ ଧରିଲେ ଆମେ ସେଇ ପେସେଣ୍ଟକୁ କାଉନସିଲ୍ କରିବାକୁ ପଡ଼ିବ ଏ ପେସେଣ୍ଟ କ'ଣ ଚାହୁଁଛନ୍ତି। ଯଦି ଫ୍ୟାମିଲି କମ୍ପ୍ଲିଟ୍ ଅଛି, ତାହେଲେ ତ ଆଉ କିଛି ଚିନ୍ତା ନାହିଁ। ଯଦି ଫ୍ୟାମିଲି ସେମାନେ ଚାହୁଁଛନ୍ତି କି ଆମ ଭବିଷ୍ୟତର ଫ୍ୟାମିଲି ଦରକାର, ତାହେଲେ ତାଙ୍କ ଡିସିସନ୍କୁ ଆମକୁ ରେସପେକ୍ଟ ଦେବାକୁ ପଡ଼ିବ। ଆଉ ତା ପାଇଁକା ଆମକୁ ସେଇ ଅନୁସାରେ ସୁବିଧା ଇଏ କରିବାକୁ ପଡ଼ିବ, ଯେଉଁଟାକି ସର୍ଜରୀ ଗୋଟେ ଅଛି, ଯେଉଁଟାକି ଆମେ ୟୁଟେରସ୍କୁ ବଞ୍ଚେଇକିନା କରିପାରିବା। ଆଉ ସେଇଟା ସମ୍ଭବ ହେଉଛି ଯଦି ଆମେ ସେଇଟାକୁ ଅର୍ଲି ଧରିବା। ଆଡ଼ଭାନ୍ସ ଷ୍ଟେଜ୍ରେ ସେଗୁଡ଼ାକ ପସିବୁଲ୍ ନୁହଁ। ତେଣୁ ଯଦି ବି ଛୁଆ ଥିବ, ଆମେ ତାଙ୍କୁ କହୁ କି ଏବର୍ସନ୍ କରିବାକୁ, ନହେଲେ ଛୁଆ ଡେଲିଭରି ପରେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ।
ଆଚ୍ଛା, ଛୁଆ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼େନି?
ବିଲକୁଲ, ଯଦି ପ୍ରେଗନେନ୍ସି ଅଛି ତାହେଲେ ସେଗୁଡ଼ାକ ସବୁ କଣ୍ଟ୍ରା ଇଣ୍ଡିକେସନ୍, ରେଡ଼ିଏସନ୍ ଆମେ ପକାଇ ପାରିବାନି, କାହିଁକିନା ଛୁଆ ଅଛି ପେଟରେ, ଗ୍ରୋଇଂ ଷ୍ଟେଜ୍। ତେଣୁ ତାକୁ ବହୁତ ଚାନ୍ସେସ୍ ତାକୁ ଏଫେକ୍ଟ ହେବ। ତେଣୁ ସେଇ କେସ୍ରେ ଆଇଦାର ଯଦି ଟର୍ମିନେସନ୍ ପାଇଁକା ସେ ଫିଟ୍ ଅଛି, ତାହେଲେ ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି କରାଯାଏ। ଯଦି ନାଇଁ, ଉର୍ଦ୍ଧ୍ୱ MTP କରିହେବନି, ବେଶୀ ବଡ଼ ଫିଟସ୍ ଅଛି, ତାହେଲେ we have to wait ଆଉ କି ଆମେ ଡେଲିଭରି ପରେ ଆମେ ଇଏ କରିବା।
ତ ସାର୍, ଆପଣ କହିବାକୁ ଚାହୁଁଛନ୍ତି ଯେ ଫର୍ଟିଲିଟି ପ୍ରିଜର୍ଭେସନ୍ କରିକି ବି ଆମେ ଟ୍ରିଟମେଣ୍ଟ କରିପାରିବା?
ଟ୍ରିଟମେଣ୍ଟ କରିପାରିବା।
ଓକେ, ଆପଣ ସମସ୍ତେ ଜାଣି ରଖନ୍ତୁ ଯେ ଏହାର ଭେରିୟସ୍ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଡକ୍ଟରଙ୍କ ଡିସିସନ୍ ଉପରେ ଡିପେଣ୍ଡ କରେ। ତ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ଏବେ ଆମ ସହିତ ଅଛନ୍ତି ଡକ୍ଟର। ଆପଣ ଯଦି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ କଲ୍ କରନ୍ତୁ ଆଉ ତାଙ୍କ ସହିତ କଥା ହୁଅନ୍ତୁ। ସାର୍, କ'ଣ କହିବେ ଆଉ ଯେଉଁ ରିସ୍କ ଫ୍ୟାକ୍ଟର ରହିଛି, ଆଉ ଲାଷ୍ଟଲି କ'ଣ କହିବେ ଯେ କି ଆପଣ କେମିତି ସଚେତନ କରାଇବେ ଗାଁର ମହିଳାମାନଙ୍କୁ କି ଏଜୁକେସନ୍ ଯେଉଁ ଲୋ ଏଜୁକେଟେଡ଼ ମହିଳାମାନଙ୍କୁ କେମିତି ସଚେତନ କରାଇବେ ଯେ କି ସେମାନେ ଆସିକି ଟେଷ୍ଟ କରନ୍ତୁ, ଆଉ 3 ଇୟର୍ସରେ ଥରେ ଯେଉଁ ପାପସ୍ମିୟର ଟେଷ୍ଟ, ସେଇଟା ବହୁତ ଲୋକ ଜାଣିନଥିବେ ସାର୍, I think.
ଆଜିକାଲି ଆମର ବହୁତ କମ୍ୟୁନିକେସନ୍ ବଢ଼ିଗଲାଣି, ସବୁ ଜାଗା ଜାଗାରେ 4G ପହଞ୍ଚିଗଲାଣି, ଲୋକ ଭିଡ଼ିଓ କଲ୍ରେ ଆକ୍ସେସ୍ କରିପାରୁଛନ୍ତି। ତେଣୁ ଆମର ସ୍କ୍ରିନିଂ ପ୍ରୋସିଜିଅର ବି ସେଇ ଅନୁସାରେ ୱାଇଡ଼ ହେବାକୁ ଦରକାର। ତେଣୁ ସ୍କ୍ରିନିଂ ପ୍ରୋସିଜିଅର ବି ଟେଲିମେଡ଼ିସିନ୍, ଯେମିତି ଆମେ କରୋନା ଟାଇମ୍ରେ କରୁଥିଲୁ ଟେଲିମେଡ଼ିସିନ୍, କରୋନା ଟାଇମ୍ ତ ବହୁତ ତେଜି ବ୍ୟାପିଛି କି ସମସ୍ତେ ଟେଲିମେଡ଼ିସିନ୍ ବି କରିପାରୁଛନ୍ତି। ତେଣୁ ଆମକୁ ଗାଁ ଗହଳିରେ ବି ସେଇ ଟେଲିମେଡ଼ିସିନ୍ ଫେସିଲିଟି ରଖିବା ଦରକାର, ଯେଉଁଫଳରେ ଆମେ ସ୍କ୍ରିନିଂ କରିପାରିବା ଆଉ ଆଡ଼ଭାନ୍ସ ଯେଉଁଟାକି ଟର୍ସିଆରୀ କେୟାର କ୍ୟାନ୍ସର ସେଣ୍ଟର ଅଛି, ସେଇଠିକା ଡାକ୍ତରଙ୍କର ପରାମର୍ଶ ନେଇପାରିବା।
ସାର୍, ଗାଁ ଗହଳିରେ କ'ଣ ପାପସ୍ମିୟର ଟେଷ୍ଟ କରାହେଉଛି?
ଗାଁ ଗହଳିରେ ପାପସ୍ମିୟର ଟେଷ୍ଟ ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଯେଉଁଟା ଇଏ ହେଉଛି, ସେଇଟା ହେଉଛି ଆମର ଭିଜୁଆଲ ଇନ୍ସପେକ୍ସନ୍ ଅଫ୍ ସର୍ଭିକ୍ସ କୁହନ୍ତି। ସେଇଟା ବି ଗୋଟେ ଟାଇପ୍ର ଏଫେକ୍ଟିଭ୍ ସ୍କ୍ରିନିଂ ଟେଷ୍ଟ। ସେଟାରେ ଡାଇରେକ୍ଟ ମାନେ ବହୁତ ସହଜରେ ହେଇପାରିବ, ଯେଉଁଟାକି ଲୁଗଲ୍ସ ଆୟୋଡ଼ିନ୍ ଦେଇ ଦିଅନ୍ତି। ଯଦି କିଛି ନଥାଏ, ଆମର ଭିନେଗାର ଥ୍ରୁରେ ବି ଯେଉଁଟା ଏବନର୍ମାଲ ଟିସ୍ୟୁ ସର୍ଭିକ୍ସରେ ଦେଖାଯାଏ, ତାର ସବୁ କଲର୍ ଚେଞ୍ଜ ହୋଇଯାଏ, ତାକୁ ଆମେ କଲ୍ପୋସ୍କୋପିକାଲି ଟେଷ୍ଟ କରିପାରିବା। ମାନେ ବାୟୋପ୍ସି ସେଇଠୁ ନେଇକି କି ସେଇଠୁ ସ୍କ୍ରାପ୍ କରିକି ଆମେ ସେଇଟାକୁ ଟେଷ୍ଟ କରିପାରିବା।
ସାର୍, ଯଦି ଏହି ରୋଗଟା ୟୁଟେରସ୍ରେ ହେଉଛି, ତ ଆମେ ଯଦି ଟୋଟାଲି ୟୁଟେରସ୍ ରିମୁଭାଲ କରିହେବ, ଯେଉଁ ବହୁତ ଲୋକ, ବହୁତ ମହିଳା ୟୁଟେରସ୍ ରିମୁଭାଲ କରୁଛନ୍ତି, ତ ତା ଦ୍ୱାରା କ'ଣ ଆଉ ହେବନି ଏହି ରୋଗ?
ଦେଖନ୍ତୁ, ଯଦି ସର୍ଭିକ୍ସ କ୍ୟାନ୍ସର ଅଛି, ଯେମିତି ମୁଁ କହିଲି କି 1Aରୁ 2B, 2A ପର୍ଯ୍ୟନ୍ତ ପଳେଇଗଲାଣି, ତାହେଲେ ତାର ପ୍ରୋସିଜିଅର ହେଉଛି କି ୟୁଟ୍ରସ୍ଟାକୁ ପୁରା ରିମୁଭ୍ କରିଦେବା ଦରକାର। ଆଉ ଯଦି ବହୁତ ଅର୍ଲି ଧରା ପଡ଼ିଲା ଆଉ ସେ ପିଲା ଯେଉଁ ଫିମେଲ୍ ଜଣକ ଚାହୁଁଛି କି ମୁଁ ୟୁଟ୍ରସ୍ ପ୍ରିଜର୍ଭ କରିବି, ତାହେଲେ ଆଇଦର ୟୁଟ୍ରସ୍ ପ୍ରିଜର୍ଭିଂ ସର୍ଜରୀ ଅଛି, ନହେଲେ ଆମେ କିମୋ ରେଡ଼ିଓଥେରାପି ତାକୁ କରିପାରିବା। ତେଣୁ ୟୁଟ୍ରସ୍ ରିମୁଭାଲ ବି ଗୋଟେ ସର୍ଜିକାଲ ପ୍ରୋସିଜିଅର, ଆଉ ସେଇଟା ବି ତାର ଟେକ୍ନିକାଲ ଆଡ଼ଭାନ୍ସେସ୍ ହେଇଗଲାଣି, ବହୁତ ସେଫ୍। ତେଣୁ ସେଇଟା ବି ଆରାମରେ ହେଇପାରୁଛି। ବହୁତ ଲୋକ ମାନେ ବହୁତ ଏବେ ଡିଷ୍ଟ୍ରିକ୍ଟ ହସ୍ପିଟାଲ୍ସ ଗୁଡ଼ାକରେ ବି ଆରମ୍ଭ ହେଇଗଲାଣି।
ସାର୍, ମୁଁ କହିବି କି ସଚେତନତା ଏହି ରୋଗର ପ୍ରଧାନ ଚିକିତ୍ସା? ମାନେ ସଚେତନ ହେଇପାରିଲେ ସେମାନେ ଡେଲି ସପୋଜ ଇୟରଲି ବେସିସ୍ରେ ଟେଷ୍ଟ କରିବା ଆଉ ସେମାନେ ସେତିକି ପ୍ରତିକାର ନେଇପାରିବେ।
ବିଲକୁଲ, ସର୍ଭିକ୍ସର ଇୟରଲି ବି ଦରକାର ନାହିଁ ଆପଣଙ୍କୁ, ଖାଲି ସଚେତନ ଦରକାର।
3 ଇୟର୍ସରେ।
ଆଉ ଏଜ୍ ହିସାବରେ ଯଦି 30 ବର୍ଷ ଉପରେ ହେଉଛି, ତାହେଲେ ଆପଣ 3 ବର୍ଷରେ କରନ୍ତୁ। 20 ବର୍ଷ ହେଲେ ବି 3ରୁ 5 ବର୍ଷ ଭିତରେ ହୁଏ। କିନ୍ତୁ 20 ବର୍ଷରୁ 30 ବର୍ଷ ଭିତରେ ତାର ଯେଉଁ HPV DNA, ସେଇଟାର ଡାଇଗ୍ନୋସିସ୍ ପାଇଁ ଏବେ କିଛି ଗାଇଡ଼ଲାଇନ୍ସ ନାହିଁ। ଆମକୁ ICMR guidelines ଯେଉଁ ଅଛି, ତାର ଇଏ ହେଉଛି କି ଆମେ ପାପସ୍ମିୟର କରିବା କଥା। ଆଉ ବହୁତ ସୁବିଧା ପ୍ରୋସିଜର ସେଇଟା ଗୋଟେ। ତେଣୁ ଆଉ ୱାଇଡ୍ ଆଭେଲେବିଲିଟି ଅଛି। ତେଣୁ ଆଉ ସ୍କ୍ରିନିଂରେ ଆମର ଅର୍ଲି ଡିଟେକ୍ସନ୍ ହେଇପାରିବ, ଲାଇଫ୍ ସେଭିଂ ପ୍ରୋସିଜର ସେଇଟା ଗୋଟେ।
ସାର୍, କହିବେ କି ସର୍ଭାଇକାଲ କ୍ୟାନ୍ସର ବା ଓଭାରିଆନ୍ କ୍ୟାନ୍ସର ବା ଫାଲୋପିଆନ୍ ଟ୍ୟୁବ୍ରେ କ୍ୟାନ୍ସର, ଏଗୁଡ଼ାକୁ କେମିତି ଆମେ ଡିଫରେନ୍ସିଏଟ୍ କରିପାରିବା ସାର୍?
ଓଭେରି, ସର୍ଭାଇକ୍ସ ହେଇଗଲା, ଓଭେରି ଆଉ ଏଣ୍ଡୋମେଟ୍ରିୟମ୍, ସେମାନଙ୍କର ଯେଉଁ କ୍ଲିନିକାଲ ପ୍ରେଜେଣ୍ଟେସନ୍, ଯେମିତି ପ୍ରେଜେଣ୍ଟ କରନ୍ତି, ତାଙ୍କର ଅଲଗା ଅଲଗା। ଓଭେରିରେ ହେଲେ ସେ କେବେ ପୋଷ୍ଟ ମେନୋପୋଜାଲ ବ୍ଲିଡ଼ିଂ ଏତେ କରାଇବନି, ସିଏ କରେଇବ ଆବଡୋମେନରେ ମାସ୍ ଅଛି।
ସବୁର ସିମ୍ପଟମ୍ସ ଅଲଗା ଅଲଗା ଅଛି।
ସବୁର ସିମ୍ପଟମ୍ସ ଅଲଗା ଅଲଗା। ଯେମିତି ଏଣ୍ଡୋମେଟ୍ରିୟମ୍ ହେଲା, ସେଇଟା ସାଧାରଣତଃ ବୟସ୍କିଆ ମହିଳାଙ୍କର ଦେଖାଯାଏ, ଯେଉଁଟାକି ସର୍ଭିକ୍ସ ଭିତରକୁ ଯେଉଁଟା ଏଣ୍ଡୋମେଟ୍ରିୟମ୍, ଯେଉଁଟା ୟୁଟେରସ୍ ଭିତରେ ଯେଉଁଟା ରହିଯାଏ, ସେଇଟା ହେଲେ ପୋଷ୍ଟ ମେନୋପୋଜାଲ ବ୍ଲିଡ଼ିଂ ହିଁ ତାର ଗୋଟେ ପ୍ରମୁଖ କାରଣ, କାହିଁକିନା ସେଇଟା ୟଙ୍ଗ ପେସେଣ୍ଟସରେ ଏତେ ହୁଏନି।
ଓକେ। ଆଜ୍ଞା। ହୁଁ ହୁଁ ଆଜ୍ଞା।
ଆଉ ଓଭେରି କି ଫାଲୋପିଆନ୍ ଟ୍ୟୁବ୍ ହେଇଗଲେ ସେଇଟା ଆମର ଆବନର୍ମାଲ ଇଏ ପ୍ରେଜେଣ୍ଟ କରେ କି ମାସ୍ ଭଳିଆ ପେଟରେ କିଛି ଗୋଳା ଥିବ, ଆବନର୍ମାଲ ଗୋଳା, କି ପେନ୍ ଆରମ୍ଭ ହେଇଯାଇପାରେ, ସେଇ ଭଳିଆ ଆମେ ଇଏ ଜାଣିପାରିବା। ପ୍ଲସ୍ ତାର ହର୍ମୋନାଲ ଅଲଗା ଜିନିଷ ଅଛି, ଯେଉଁଟାକି ଆମେ ସ୍କ୍ରିନିଂ କରିକି ବି ଦେଖିପାରିବା ଓଭେରି କ୍ୟାନ୍ସରକୁ।
ସାର୍, ଏଇ ସର୍ଭାଇକାଲ କ୍ୟାନ୍ସର ଜେନେଟିକ୍ କି ନାହିଁ, ଆପଣ କ'ଣ କହିବାକୁ ଚାହିଁବେ?
ସର୍ଭାଇକାଲ କ୍ୟାନ୍ସରର ଏତିକି ପର୍ଯ୍ୟନ୍ତ ଜେନେଟିକ୍ କାରଣ ଯେମିତି ବ୍ରେଷ୍ଟର ସେମିତି କିଛି ଜଣାପଡ଼ିନାହିଁ। ଏଣ୍ଡୋମେଟ୍ରିୟମର ଏବେ ମଲିକୁଲାର ଆନାଲିସିସ୍ ସବୁ ଚାଲିଛି, ଯେଉଁଟାକି Breast କ୍ୟାନ୍ସରର କିଛି ପରିମାଣ ଜେନେଟିକ୍ ଇଏ, ସବୁ କ୍ୟାନ୍ସର ବ୍ରେଷ୍ଟର ଜେନେଟିକ୍ ନୁହଁ।
Sir, breast cancer is genetic?
ସେଇ ଯେତେ କ୍ୟାନ୍ସର ହୁଏ ତାର 10% ଜେନେଟିକ୍ କଜ୍ ଥାଏ।
ସାର୍, ଯେଉଁ ଜେନେଟିକ୍ କୁହନ୍ତି, ସେ ଯେଉଁ ଜେନେଟିକ୍ସ ଜାଣିବା ପାଇଁ ଗୋଟେ ଟେଷ୍ଟ ଥାଏ, ଯେଉଁଟାକି ଆମ ଜିନ୍ସରେ କ୍ୟାନ୍ସରର ମଲିକୁଲ୍ସ ଅଛି କି ନାହିଁ, କ୍ୟାନ୍ସର ସେଲ୍ସ ଅଛି କି ନାହିଁ ଜାଣିବା ପାଇଁ କିଛି ଟେଷ୍ଟ ଥାଏ?
ଗୋଟେ ଥାଏ କି ଆପଣ ଯେହେତୁ ଆମେ ଫିମେଲ୍ କ୍ୟାନ୍ସର ଇଏ ଡିସ୍କସ୍ କରୁଛେ, ବ୍ରାକା ଜିନ୍ ଗୋଟେ ଥାଏ, ବ୍ରାକା 1, ବ୍ରାକା 2, ତା ବାଦେ ଆହୁରି ବହୁତ ଯୋଡ଼ା ଜିନ୍ ଥାଏ ଯେଉଁଟାକି କ୍ୟାନ୍ସର କରେ।
ଓକେ। ଓକେ।
ଏଇ ଦୁଇଟା ହେଉଛି ମେନ୍। ଆଉ ବ୍ରାକା 1, ବ୍ରାକା 2ରେ ଖାଲି ବ୍ରେଷ୍ଟର ହେବନି, ତା ବାଦେ ଓଭରିର ବି ହେଇପାରେ, ପ୍ରୋଷ୍ଟେଟ୍ର ହେଇପାରେ, ଜିଆଇର ହେଇପାରେ, ତାର କିଛିଟା କିଛିଟା କାରଣ ଅଛି, ପାନକ୍ରିଆସ୍ ବି ହେଇପାରେ।
ଆଜ୍ଞା। ସବୁର ବ୍ରାକା ଟେଷ୍ଟ ଅଛି। ଓକେ।
ତେଣୁ ଓଭରି ବି ଗୋଟେ ଟାଇପ୍ ଅଫ୍ ଜେନେଟିକ୍ ତାର ଅଛି, ଜେନେଟିକ୍ କଜ୍ ଅଛି କ୍ୟାନ୍ସର ଓଭରିର ବି।
ସାର୍, ଆପଣ ଏମ୍ସ ହସ୍ପିଟାଲରେ ଅଛନ୍ତି, ତା ଛଡ଼ା ଆପଣ ଟାଟା ମେମୋରିଆଲ ହସ୍ପିଟାଲ ସହିତ ବି ଆସୋସିଏଟେଡ୍ ଅଛନ୍ତି। ସାର୍, କ'ଣ କହିବେ, ସେଠିକାର ଟ୍ରିଟମେଣ୍ଟ ପ୍ରୋସିଜିଓର ଏତେ ଭଲ ବୋଲି ଲୋକ ସ୍ୱୀକାର କରୁଛନ୍ତି, ସମସ୍ତେ ପ୍ରିଫର କରନ୍ତି ଆମେ ଟାଟା ମେମୋରିଆଲକୁ ଯିବୁ ଆଉ ସେଇଠି ଭଲ ହେଇଯିବୁ। ତ ଆପଣ କ'ଣ କହିବେ, ପ୍ରୋସିଜିଓର ଏଇଠିକାର ଓଡ଼ିଶାର ଆଉ ଟାଟା ମେମୋରିଆଲ ଭିତରେ କ'ଣ ଫରକ ରହିଛି କି?
ନା, ବେଶୀ କିଛି ଫରକ ନାହିଁ। ଦେଖନ୍ତୁ, ଟାଟାରୁ ତ ମୁଁ ଟ୍ରେନିଂ ସେଇଠୁ ନେଇକି ଆସିକି ଏବେ ଇଏ କରିଥିଲି। ତେଣୁ ମୁଁ ସେଇଠି ସିନିୟର ରେସିଡେନ୍ସିପ୍ କରିକି ଟ୍ରେଣ୍ଡ ହେଇକି ସେଇଠୁ ଆସିଥିଲି।
ଆଜ୍ଞା।
କିନ୍ତୁ ତାଙ୍କର ଯାହା ଆମ ଟାଟାରେ ହେଉଥିଲା, ଏବେ ବହୁତ ପରିମାଣର ଓଡ଼ିଶାରେ ବି ସେସବୁ ଜିନିଷ ହେବା ଆରମ୍ଭ ହେଇଗଲାଣି। ତେଣୁ ଲୋକଙ୍କୁ ସେଇପାଇଁକା ଗଭର୍ଣ୍ଣମେଣ୍ଟ ଆମର ଏଇ ସୁବିଧା ଦେଇଛି ଓଡ଼ିଶାରେ କି ଆପଣଙ୍କୁ ଆଗରୁ ଯେମିତି ଟାଟା ସମସ୍ତେ ଯାଉଥିଲେ, ଏବେ ସେଇଭଳିଆ ଆଡ଼ଭାନ୍ସ ମେସିନ୍, ସେଇଭଳିଆ ଟେକ୍ନିକ୍ ସବୁ ଓଡ଼ିଶାରେ ଆଭେଲେବୁଲ୍। ତେଣୁ ସେଇ ଜିନିଷ ଓଡ଼ିଶାରେ ବି ହେଇପାରିବ।
ସେ ରେଡ଼ିଏସନ୍ ଯେଉଁ ମେସିନ୍ସ ଥାଏ, ଅପଡେଟେଡ୍ ମେସିନ୍ସ, ସେମ୍ ଓଡ଼ିଶାରେ ଯାହା ବାହାରେ ସେଇଆ?
ସବୁ ଓଡ଼ିଶାରେ ବି ବହୁତ ଆଡ଼ଭାନ୍ସ ମେସିନ୍ସ ଆସିକି ଇଏ ହେଇଗଲାଣି।
କେମୋଥେରାପି ସାର୍ ବିଷୟରେ କ'ଣ କହିବେ? ଏଇ ରୋଗରେ କେମୋଥେରାପି ଦିଆ ହୁଏ?
ଏଇ ରୋଗରେ କେମୋଥେରାପି ଯେଉଁଟାକି ମେଟାଷ୍ଟାଟିକ୍ ହେଇଗଲେ, ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲେ, ଆପଣଙ୍କୁ ତାର ଅନଲି ଅପସନ୍ସ ହେଲା କିମୋଥେରାପି।
ଆଡ଼ଭାନ୍ସ ଷ୍ଟେଜରେ।
ଆଉ ଯେଉଁଟା ଆପଣଙ୍କର ଆଡ଼ଭାନ୍ସ ଷ୍ଟେଜ୍ରେ ଯେଉଁ କିମୋ ରେଡ଼ିଓଥେରାପି କରାଯାଏ, ସେଇଟାରେ ଆପଣଙ୍କ କିମୋଥେରାପି ରେଡ଼ିଏସନ୍ ସାଙ୍ଗରେ ସାଙ୍ଗରେ, କନକରେଣ୍ଟ କିମୋ ରେଡ଼ିଏସନ୍ କୁହାଯାଏ, ତେଣୁ ସେଇଟା ଆମକୁ ଦିଆଯାଏ।
ଆଉ ସାର୍, କ'ଣ କହିବେ, ଲୋକମାନଙ୍କୁ କେମିତି ସଚେତନ କରାଇବା ଆଉ ଏଇ କର୍କଟକୁ ଆମେ କେମିତି ଜିଣି ପାରିବା, ଯେ କି ବହୁତ ବହୁତ ଅନେକାଂଶରେ କମିଛି ଏଇ କର୍କଟର, ମିନ୍ସ ଅଧିକାଂଶ ଯେଉଁ ଆଗରୁ ହେଉଥିଲା ଏବେ କମିଛି ତାର, ତ।
ଏଇଟା ଗୋଟେ
ଆଉ କେମିତି ସଚେତନ?
କ୍ୟାନ୍ସର ସର୍ଭିକ୍ସର ଫାଷ୍ଟ ହେଉଛି ଆମକୁ ବାହାରିକି ଆସିବାକୁ ପଡ଼ିବ କି ଆମର କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତାକୁ ଆସିକି ଯାହା ବି ହେଲେ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ।
ଦେଖେଇବାକୁ ପଡ଼ିବ ଡକ୍ଟରକୁ।
ୟାର ଭ୍ୟାକ୍ସିନେସନ୍ ଅଛି, ତେଣୁ ବହୁତ ପରିମାଣରେ ଆପଣ ଭ୍ୟାକ୍ସିନେସନ୍ସ ବି ନେଇପାରିବେ ଚାହିଁଲେ। ଆଉ ଅନ୍ୟ ଲୋକଙ୍କୁ, ଯାହାର ବି କ୍ୟାନ୍ସର ହେଇଛି, ଯିଏ ବି ଠିକ୍ ହେଇଛି, ସିଏ ଅନ୍ୟ ଲୋକଙ୍କୁ ଏନକରେଜ୍ କରିପାରିବ କି ଏଇସବୁ ସିମ୍ପଟମ୍ସ ହେଇପାରେ, ତେଣୁ ଆମେ ତାକୁ ଲୁଚେଇବାର କିଛି ଆବଶ୍ୟକତା ନାହିଁ। ଯେତେ ଶୀଘ୍ର ଧରା ପଡ଼ିବ, ଆମେ ସେତେ ଶୀଘ୍ର ତାର ଫଳାଫଳ ପାଇବା।
ତେଣୁ ଦର୍ଶକ ବନ୍ଧୁ, ମହିଳାମାନେ ଲାଜ କରିବା କଥା ନୁହଁ, କାରଣ ଏଇ କ୍ୟାନ୍ସର ଫାଷ୍ଟ ଷ୍ଟେଜରେ କ୍ୟୁର ହେଇପାରିବେ, ଯାହା ସାର୍ କହୁଛନ୍ତି। ତେଣୁ ଆପଣମାନେ ଆସିକି ଡକ୍ଟରଙ୍କୁ ଦେଖାନ୍ତୁ ଆଉ ତାର ପ୍ୟାପସ୍ମିୟର ଟେଷ୍ଟ ହଉ କି HPV DNA test ହଉ, ସେଗୁଡ଼ା କରନ୍ତୁ, ଯେଉଁଟାକି ଆପଣ ଜାଣିପାରିବେ ଏର୍ଲି ଷ୍ଟେଜରେ ଆଉ ସେଗୁଡ଼ା ଭଲ ବି ହେଇପାରିବ। ତ ସାର୍, କ'ଣ କହିବେ ଯେ କି ଆପଣ ଆମ ସହିତ ଏତେ ସମୟ ଦେଲେ, ଏତେ ମାନେ ଏ ବିଷୟରେ ଏତେ କିଛି ଆୱାର କରେଇଲେ ଲୋକମାନଙ୍କୁ, ତ ଲାଷ୍ଟରେ ଆଉ କିଛି କହିବାକୁ ଚାହିଁବେ?
ଆମର ସେଇ ମାନେ ପର୍ପସ୍ ଏଇଠି ଆସିବାର ହେଇଛି କି ଆୱାରନେସ୍, ଆପଣମାନେ କେହି ଜାଣନ୍ତୁ କି ଏସବୁ ଫ୍ୟାସିଲିଟିସ୍ ଅଛି। କର୍କଟ ରୋଗ, କ୍ୟାନ୍ସର ସର୍ଭିସ୍ ଗାଁରେ ବି ଡିସ୍କଭର ହେଲେ ତାର ଟ୍ରିଟମେଣ୍ଟ ସବୁ ଜାଗାରେ ହେଇପାରିବ। କେଉଁ ବି ଯାଆନ୍ତୁ ଆପଣ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସରକାରୀ ଆଚାର୍ଯ୍ୟ ହରିହର ଅଛି, ଏମ୍ସ ଅଛି, ଆଉ ଦୁନିଆ ଜାଗାରେ ପ୍ରାଇଭେଟରେ ବିଜୁ ସ୍ୱାସ୍ଥ୍ୟ ଅଛି, କାର୍ଡ଼ ଅଛି, ଲୋକ ଇନ୍ସୁରାନ୍ସ ଅଛି ଲୋକଙ୍କ ପାଖରେ, ତ ଟ୍ରିଟମେଣ୍ଟ ଅପସନ୍ସ ଆଭେଲେବୁଲ୍। ଆଉ ବହୁତ ଗୁଡ଼ା ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଫ୍ରିରେ ହେଉଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଫ୍ରିରେ କିମୋଥେରାପି ଦିଆହେଉଛି ସବୁ।
ହଁ, ଫ୍ରିରେ ବି କରାହେଉଛି ସାର୍ ଟ୍ରିଟମେଣ୍ଟ?
ତେଣୁ ଏତେ ଆଉ ମାନେ ରୋଗ ଆପଣଙ୍କ ପାଖକୁ ବି ଟ୍ରିଟମେଣ୍ଟ କରିବାକୁ ବି ଏତେ ଦୂରକୁ ଯିବାକୁ ଦରକାର ନାହିଁ। ହଁ, ରେଡ଼ିଓଥେରାପି ପାଇଁ ଆପଣଙ୍କୁ ଆସିବାକୁ ପଡ଼ିପାରେ, କଟକ ଭୁବନେଶ୍ୱର ଆସିବାକୁ ପଡ଼ିପାରେ।
ଓକେ ସାର୍, ଟିକେ ଇଣ୍ଟରପ୍ଟ କରିବି ସାର୍, ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା।
ତେଣୁ
ହ୍ୟାଲୋ, କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ।
ହ୍ୟାଲୋ।
ଟିଭି ସାଉଣ୍ଡ ଟିକେ କମ୍ କରନ୍ତୁ ମ୍ୟାଡ଼ାମ୍, କୁହନ୍ତୁ।
ହଁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ପ୍ରୋବ୍ଲେମ୍ କୁହନ୍ତୁ।
କୁହନ୍ତୁ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ, କହୁଛି, 2 ବର୍ଷ ହେଲା ହିଁ ମୋର ଥାଇରଏଡ଼ ଥିଲା।
ଆଜ୍ଞା।
2 ବର୍ଷ ହେଲା ଥାଇରଏଡ଼ ଥିଲା।
ଆଜ୍ଞା।
ସେ ଏବେ କ'ଣ ହେଉଛି କି ଯେଉଁ ଗାଧୁଆ ଟ୍ରବୁଲ୍ ଟୋଟାଲ୍ ହେଉଛି, ମାନେ ଦେହରୁ ଟୋଟାଲ୍ ବ୍ଲିଡ଼ିଂ ହେଉନି। ସେ ଯେଉଁ ଟାବଲେଟ୍, ମାସିକିଆ ଟାବଲେଟ୍ ଖାଉଥିବାରୁ ହେଉଥିଲା। ଆଉ ତାକୁ ଏବେ ବନ୍ଦ, ସେ ଟିକେ ଟିକେ ମାନେ ଜଷ୍ଟ ଖାଲି ଟିକେ ଟିକେ ଯାଇ ଆଉ 2-4 ଦିନ ବନ୍ଦ ହେଇଯାଇ, ଆଉ ହଇନି। ଆଉ ସେ ବଟିକା ବନ୍ଦ କରିଦେବାରୁ ଏବେ 2 ମାସ ହେଲା ହିଁ ଟୋଟାଲ୍ ହେଉନି।
ଏଜ୍ କେତେ ହେଲାଣି ମ୍ୟାଡ଼ାମ୍? ଏଜ୍ କେତେ ହେବ?
ଏଜ୍ 43।
43।
ଥାଇରଏଡ଼ ଗୋଟେ ପ୍ରୋବ୍ଲେମ୍, ଯେଉଁଟାକି ଆପଣଙ୍କର ଲୋ ଥାଇରଏଡ଼ ହେଇଗଲେ ମେନ୍ଷ୍ଟ୍ରୁଏସନ୍ ସିଏ ଏଫେକ୍ଟ କରିପାରିବ, ହାଇ ଥାଇରଏଡ଼ ହେଲେ ବି ମେନ୍ଷ୍ଟ୍ରୁଏସନ୍ ଏଫେକ୍ଟ କରିପାରିବ। ଆଉ ଅର୍ଲି ମେନୋପଜ୍ ବି ବେଳେବେଳେ ହେଇଯାଏ, ଯେଉଁଟାକି ଆପଣ କହିଲେଣି 43 ବର୍ଷ, ଆମର 45 ବର୍ଷ ପାଖାପାଖି ଯେଉଁଟାକି ରାଇଟ୍ ଟାଇମ୍ ମେନୋପଜ୍ର, କାହା କାହାକୁ 43 ବର୍ଷରେ ବି ହେଇପାରେ। ଥାଇରଏଡ଼ ପ୍ରୋବ୍ଲେମ୍ ହେଲେ ସେଇଟା ଅର୍ଲି ବି ମେନୋପଜ୍ ହେଇପାରେ। ତେଣୁ ଆପଣ ଥାଇରଏଡ଼ର ଟିକେ ଟେଷ୍ଟ କରାନ୍ତୁ। ଆଉ ମେନୋପଜ୍ ହେଲେ 43 ବର୍ଷରେ ବି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଥାଇରଏଡ଼ ଲେଭେଲ୍ ଆବନର୍ମାଲ୍ ଅଛି, ତାହେଲେ ଆପଣ ତାର ଚିକିତ୍ସା ନେଇପାରିବେ। ଟ୍ୟାବଲେଟ୍ ଆସେ, ସେ ମେଡ଼ିସିନରେ କାହାକୁ ଦେଖିକି, ଡାକ୍ତରକୁ ଦେଖିକି ନେଇପାରିବେ। ଟ୍ରିଟମେଣ୍ଟର ଉପଚାର ତ ବହୁତ ଜାଗାରେ ହେଲାଣି। ଧୀରେ ଧୀରେ ଆମର ଅନ୍ୟ ଏରିଆ, ଓଡ଼ିଶାର ଅନ୍ୟ ପାର୍ଟକୁ ବି ନୂଆ ନୂଆ କ୍ୟାନ୍ସର ହସ୍ପିଟାଲ ଖୋଲିବାର, ମାଗଣାରେ ବି ଚିକିତ୍ସା ହେଉଛି।
ମାଗଣାରେ ବି ଚିକିତ୍ସା କରେଇ ପାରିବେ।
ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ଆଉ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ବହୁତ ମାନେ ବହୁତ କମ୍ ଆମାଉଣ୍ଟରେ ବି ଟ୍ରିଟମେଣ୍ଟ ହେଉଛି। ତେଣୁ ଟ୍ରିଟମେଣ୍ଟ ନିଶ୍ଚୟ କରିବା କଥା। ସ୍କ୍ରିନିଂଟା ବହୁତ ସହଜ ଆଉ ଲାଇଫ୍ ସେଭିଂ, ତେଣୁ ସ୍କ୍ରିନିଂଟା ତ ପାଇଁକା ଜମା ପଛେଇବା କଥା ନୁହଁ।
ପଛେଇବା କଥା ନୁହଁ।
ତେଣୁ ଆପଣ ବି ସଚେତନ ହୁଅନ୍ତୁ ଆଉ ଅନ୍ୟ ଲୋକଙ୍କୁ ବି ସଚେତନ କରନ୍ତୁ କି ଟ୍ରିଟମେଣ୍ଟ କରନ୍ତୁ। ଏଇଟା ରହିଗଲେ ପରେ ଦେଖିଲେ ଆପଣଙ୍କର ଲାଇଫ୍ ସେଇଟା ରିସ୍କ।
ତ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଲୋକଙ୍କୁ ଆୱାର କରେଇଲେ ଆଉ ଲୋକମାନେ ସେତିକି ସଚେତନ ହେଇପାରିଥିବେ ବୋଲି ଆମର ଆଶା।
Thank you.